ପାଦ ପଦ୍ମ ପ୍ରାଚ୍ୟ ପାଶ୍ଚାତ୍ୟ ଦେଶର ପ୍ରଚାରକ ପ୍ରବର ପରମାରାଧ୍ୟ ପ୍ରାତସ୍ମରଣ୍ୟ ଶ୍ରୀଲ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ଗୁରୁ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଅଧମର ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣାମ ଏବଂ ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରେ। ତତ୍ପଶ୍ଚାତ ମଧ୍ୟ ଶିକ୍ଷା ଗୁରୁପାଦ ପଦ୍ମ ପରମ ପୂଜ୍ୟ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିଳାସ ପର୍ଯ୍ୟଟକ ମହାରାଜଙ୍କର ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣାମ କରତ ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରେ। ତତ୍ପଶ୍ଚାତ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଶ୍ରୀଲ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ପରମ ଗୁରୁ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣାମ କରତ ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରେ। ତତ୍ପଶ୍ଚାତ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ, ଚୈତନ୍ୟ ମଠର ମୂଳ ଆଚାର୍ଯ୍ୟ ନିତ୍ୟଲୀଳା ପ୍ରବିଷ୍ଟ ଓମ୍ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କର ଚରଣ କମଳରେ ଅନନ୍ତ କୋଟି ସାଷ୍ଟାଙ୍ଗ ପ୍ରଣିପାତ କରତଃ ତାଙ୍କର ଅହେତୁକୀ କୃପା ପ୍ରାର୍ଥନା କରେ। ରୂପାନୁଗ ଗୁରୁବର୍ଗ, ଗୁରୁ ପରମ୍ପରା, ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ସମସ୍ତ ତ୍ରିଦଣ୍ଡୀପାଦଗଣ, ଅସ୍ମଦୀୟ ଗୁରୁଭ୍ରାତାବୃନ୍ଦ ତଥା ଉପସ୍ଥିତ ସମସ୍ତ ବୈଷ୍ଣବ ବୈଷ୍ଣବୀ ବୃନ୍ଦ, ଭାଗବତ କଥା ରସ ପିପାସୁ ଭକ୍ତବୃନ୍ଦ, ସମସ୍ତଙ୍କ ଚରଣ କମଳରେ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ସେମାନଙ୍କର ଅହେତୁକୀ କୃପା ପ୍ରାର୍ଥନା କରେ। ଆଜି ହେଉଛି ଆମର ଶ୍ରୀମଦ୍ ଶ୍ରୀକୃଷ୍ଣ କଥାମୃତମର ପଞ୍ଚମ ଦିବସ। ଆମ୍ଭେମାନେ କ୍ରମାନ୍ୱୟରେ ସାଧୁ ସଙ୍ଗ, ସାଧୁର ମହିମା, ଆଉ ସାଧୁ ସଙ୍ଗ କଲେ କ'ଣ ହୁଏ, ସାଧୁ ସଙ୍ଗ ନିକଟରୁ ଆମକୁ କ'ଣ ଉପଦେଶ ମିଳେ, ସେଇ ଭାଗବତ ଧର୍ମର ସ୍ୱରୂପ, ଆଉ ଭାଗବତ ଧର୍ମର ସ୍ୱରୂପ ଜାଣିଲା ପରେ, ଭାଗବତ ଧର୍ମର ଉପଦେଶ ପ୍ରାପ୍ତ ହେଲା ପରେ ଜଣେ ଜୀବ କ'ଣ କରେ, ସେଇଟା ପ୍ରହ୍ଲାଦ ମହାରାଜଙ୍କର ଚରିତ ମାଧ୍ୟମରେ ଆମେମାନେ ଗତକାଲି ଶ୍ରବଣ କଲେ। ଆଜି ଅମ୍ବରୀଶ ମହାରାଜଙ୍କ ଚରିତ ମାଧ୍ୟମରେ ପରମ ଭାଗବତ ଭଗବାନଙ୍କର ପରମ ଭକ୍ତ ଅମ୍ବରୀଶଜୀ ମହାରାଜଙ୍କ ଚରିତ ମାଧ୍ୟମରେ ଆମ୍ଭେମାନେ ଯେଉଁ ଭଜନ କରିଛେ, କ୍ରମାନ୍ୱୟରେ ଆମେମାନେ ଶ୍ରବଣ କଲେ। ପ୍ରଥମ ଦିନ ଶ୍ରବଣ କରିଥିଲେ ସାଧୁ ସଙ୍ଗର ମହିମା, ସାଧୁ ସଙ୍ଗର ମହିମା କ'ଣ। ତାପରେ ଦ୍ୱିତୀୟ ଦିନ ଶ୍ରବଣ କଲେ ସାଧୁ କିଏ ବା ସାଧୁର ମହିମା କ'ଣ। ତାପରେ ସାଧୁ ସଙ୍ଗ କଲା ପରେ ଆମକୁ କ'ଣ ମିଳେ, ସାଧୁମାନେ ଆମକୁ କ'ଣ ଦିଅନ୍ତି, ସେଇ କଥା ଶ୍ରବଣ କରିଥିଲେ। ତାପରେ ସାଧୁ ମୁଖରୁ ଯେଉଁ କଥିତ ଭାଗବତ ଧର୍ମ ଜଣେ ପ୍ରାପ୍ତ ହେଇକି, ଭାଗବତ ଧର୍ମର ଉପଦେଶ ପ୍ରାପ୍ତ ହେଇକି ସେ ଜୀବ କ'ଣ କରେ, ସେଇ ସାଧନ ଭକ୍ତି କଥା ପ୍ରହ୍ଲାଦ ଚରିତ ମାଧ୍ୟମରେ ଆମେମାନେ ଶ୍ରବଣ କରିଥିଲେ। ନବଧା ଭକ୍ତି କଥା ଗତକାଲି। ଭକ୍ତିର ତ 64ଟା ଅଙ୍ଗ ଅଛି, 64ଟା ଅଙ୍ଗ ମଧ୍ୟରୁ 9ଟା ଅଙ୍ଗକୁ ଶ୍ରେଷ୍ଠ ବୋଲି କୁହାଗଲା। ଭଗବାନଙ୍କର ଭକ୍ତି କରିବା 64ଟା ଅଙ୍ଗ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। 64 ଅଙ୍ଗ ଭିତରୁ 9ଟାକୁ ମୁଖ୍ୟ ବୋଲି କୁହାଗଲା। କାଲି ଆମେ ଆଲୋଚନା କରିଥିଲେ, ପ୍ରହ୍ଲାଦ ମହାରାଜ ତାଙ୍କ ବାପାଙ୍କୁ କହିଥିଲେ ଯେ ଭଗବାନଙ୍କୁ 9 ପ୍ରକାର ଯେଉଁ ଭକ୍ତି ଅଛି ଭଗବାନ ବିଷ୍ଣୁଙ୍କ ଚରଣରେ ଅର୍ପିତ କରିବା ଉଚିତ। 9 ପ୍ରକାର ଭକ୍ତିର ଲକ୍ଷଣ ନବଧା ଭକ୍ତି। ସେଥିପାଇଁ ଗତକାଲି ଆମେମାନେ ଭକ୍ତିର ଲକ୍ଷଣ କଥା ଶ୍ରବଣ କଲେ। ଆଜି ଆଉ ସେ ଭକ୍ତି କଲା ପରେ ଖାଲି ତ ଭକ୍ତି କଲେ ହେବନି, ଭକ୍ତିରେ ପ୍ରତିବନ୍ଧକ ମଧ୍ୟ ରହିଛି। ଆଖି ବୁଜିକି ଖାଲି ଭକ୍ତି କରୁଥିବା ଗୋଟେ ଉଦାହରଣ ଦିଆଯାଇଛି। ଜଣେ ଜଳ ଆଣିବା ପାଇଁ ନଈକୁ ଯିବ, ଗୋଟେ ଗରା ଧରିକି ବା ମାଠିଆ ଧରିକି ନଈକି ଯିବ ପାଣି ଆଣିବା ପାଇଁ, କିନ୍ତୁ ପାଣି ସେ ଦେଖିନଥିବ ନଈ ସେଇ ମାଠିଆର ତଳେ କଣା ଅଛି।
ପାଣି ସେ ମୁଣ୍ଡରେ ସେ ହାଣ୍ଡିକୁ, ମାଟି ହାଣ୍ଡିକୁ ଧାରଣ କରିକି ସେ ଯେତେବେଳେ ଆସିବ ଘରକୁ, ସେ ଯଦି ଦେଖିନଥିବ ମାଟିରେ ସେ ମାଟି ହାଣ୍ଡିରେ ତଳେ କଣା ଅଛି, କ'ଣ କରିବ? ତାଙ୍କ ଘରକୁ ପହଞ୍ଚିଲା ପରେ ସେ ପାଣି ନଥିବ। ଠିକ୍ ସେଇଭଳିଆ ଆମେମାନେ ଆଖି ବୁଜିକି ଯଦି କେବଳ ଭଗବାନଙ୍କର ଭକ୍ତି କରିବା, କୌଣସି ଆମର ସାଇଡ଼୍ ଏଫେକ୍ଟ ଅଛି, ଯେଉଁ ଅପରାଧ, ସେ ଅପରାଧକୁ ଦେଖିବାନି ହେଲେ ଆମର ଭକ୍ତି ମଧ୍ୟ ରହିବନି, ଷ୍ଟକ୍ ହେଇକି ରହିବନି। ସେଥିପାଇଁ କୁହାଗଲା, କୋଟି ଜନ୍ମ କରେ ଯଦି ଶ୍ରବଣ କୀର୍ତ୍ତନ, ତବୁଆ ନା ପାଏ କୃଷ୍ଣ ପଦେ ପ୍ରେମଦନ। କୋଟି ଜନ୍ମ ଯଦି ଜଣେ ଶ୍ରବଣ କୀର୍ତ୍ତନ କରିବ, ମାନେ ଭଗବାନ କଥା ଶ୍ରବଣ କରିବ, ଭଗବାନଙ୍କୁ ଦର୍ଶନ କରିବ, ମଙ୍ଗଳ ଆରତୀ ଦର୍ଶନ କରିବ, ହରି କୀର୍ତ୍ତନ କରିବ, ହରିନାମ କରିବ, କିନ୍ତୁ ଏସବୁ ଅପରାଧ ପ୍ରତି ସେ ଦୃଷ୍ଟି ଦେବନି, ହେଲେ କ'ଣ ହେବ? ତବୁ ତ ନା ପାଏ କୃଷ୍ଣ ପଦେ ପ୍ରେମଦନ। କୃଷ୍ଣଙ୍କ ପଦରେ ବା କୃଷ୍ଣକୁ ସେ ଦର୍ଶନ କରିପାରିବନି, କୃଷ୍ଣ ପ୍ରେମ ମଧ୍ୟ ପାଇପାରିବନି। ସେଥିପାଇଁ ଆଜି ଆମେମାନେ ସେଇ ଅପରାଧ ମାଧ୍ୟମରେ, ଏ ଯେଉଁ ଅମ୍ବରୀଶ ମହାରାଜଙ୍କର ଚରିତ ମାଧ୍ୟମରେ ଆମ୍ଭେମାନେ ଭକ୍ତିର ଯେଉଁ ବାଧକ, ଭକ୍ତିର ଯେଉଁ ପ୍ରତିବନ୍ଧକ ଅପରାଧ ବିଷୟରେ ଆଲୋଚନା କରିବା ଅମ୍ବରୀଶ ମହାରାଜଙ୍କ ଚରିତ ମାଧ୍ୟମରେ। ନବମ ସ୍କନ୍ଧରେ ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀଙ୍କୁ ପଚାରୁଛନ୍ତି, ହେ ଶୁକଦେବ ଗୋସ୍ୱାମୀ ମହାରାଜ, ପରୀକ୍ଷିତ ମହାରାଜ ପଚାରୁଛନ୍ତି ଶୁକଦେବ ଗୋସ୍ୱାମୀଙ୍କୁ, ହେ ଶୁକଦେବ ଗୋସ୍ୱାମୀ ମହାରାଜ, ଆପଣ ତ ମୋତେ ଏ ପର୍ଯ୍ୟନ୍ତ ଅନେକ କଥା କହିଲେ, କିନ୍ତୁ ମୋତେ ସୂର୍ଯ୍ୟବଂଶର କଥା ଶୁଣିବା ପାଇଁ ବହୁତ ଇଚ୍ଛା ହେଉଛି। ମୋତେ ସୂର୍ଯ୍ୟବଂଶର ରାଜାମାନଙ୍କର କଥା ବର୍ଣ୍ଣନା କରନ୍ତୁ। ସେତେବେଳେ ଶୁକଦେବ ଗୋସ୍ୱାମୀ ବହୁତ ପ୍ରସନ୍ନ ଚିତ୍ତରେ ପରୀକ୍ଷିତ ମହାରାଜଙ୍କ ନିକଟରେ ଉପସ୍ଥାପନ କରୁଛନ୍ତି ଅମ୍ବରୀଶ ମହାରାଜଙ୍କ ଚରିତ। ଯେହେତୁ ଅମ୍ବରୀଶ ମହାରାଜଙ୍କ ଚରିତ ସେ ବର୍ଣ୍ଣନା କରିବେ, ସେଥିପାଇଁ ସେ ବହୁତ ପ୍ରସନ୍ନ ଚିତ୍ତରେ ସେ କହୁଛନ୍ତି, ତୁମେ ସୂର୍ଯ୍ୟବଂଶର, ହରେ କୃଷ୍ଣ, ସୂର୍ଯ୍ୟବଂଶ ସମ୍ବନ୍ଧରେ ଶୁଣିବା ପାଇଁ ଇଚ୍ଛା କରୁଛ ତ? ଠିକ୍ ଅଛି, ମୁଁ ତୁମ ନିକଟରେ ବର୍ଣ୍ଣନା କରିବି ବୋଲି ସେ କହୁଛନ୍ତି। ତାପରେ ସେ ଯେଉଁ ସୂର୍ଯ୍ୟଦେବଙ୍କର ପୁତ୍ର ଶ୍ରାଦ୍ଧଦେବ ମନୁ ବା ବୈବସ୍ୱତ ମନୁ, ଆମର ଯେଉଁ ବର୍ତ୍ତମାନ 14ଟା ମନ୍ୱନ୍ତର ଅଛନ୍ତି, 14ଟା ମନ୍ୱନ୍ତର ଭିତରେ ଏ ଯେଉଁ ଆମର ଏ ଶାସନ କରୁଛନ୍ତି ବର୍ତ୍ତମାନ ବୈବସ୍ୱତ ମନୁ, ବୈବସ୍ୱତ ମନୁଙ୍କ ସମ୍ବନ୍ଧରେ ଜାଣିବା ପାଇଁ ଇଚ୍ଛା କଲେ ପରୀକ୍ଷିତ ମହାରାଜ। ସେଥିପାଇଁ କହୁଛନ୍ତି ସୂର୍ଯ୍ୟଦେବଙ୍କର ପୁତ୍ର ହେଉଛନ୍ତି ବୈବସ୍ୱତ ମନୁ ବା ଶ୍ରାଦ୍ଧଦେବ। ଭବିଷ୍ୟତରେ ସେ ଏଇ ମନ୍ୱନ୍ତରର ମନୁ ହେଇଥିଲେ। ସେଇ ଶ୍ରାଦ୍ଧଦେବଙ୍କର ପୁତ୍ର ସନ୍ତାନ କେହି ନଥିଲେ, ଅପୁତ୍ରିକ ଥିଲେ, ସେ ନିସନ୍ତାନ ଥିଲେ। ସେଥିପାଇଁ ସେ କ'ଣ କଲେ, ସୂର୍ଯ୍ୟବଂଶର କୂଳଗୁରୁ ବା ପୁରୋହିତ ହେଉଛନ୍ତି କିଏ? ବଶିଷ୍ଠ, ବଶିଷ୍ଠଜୀ ମହାରାଜ। ସେଥିପାଇଁ ବଶିଷ୍ଠଙ୍କୁ ଡକାଇଲେ। ବଶିଷ୍ଠଙ୍କର ପରାମର୍ଶରେ ବା ବଶିଷ୍ଠଙ୍କର ଅଧ୍ୟକ୍ଷତାରେ ଶ୍ରାଦ୍ଧଦେବ ମନୁ କ'ଣ କଲେ? ପୁତ୍ରେଷ୍ଟି ଯଜ୍ଞ କଲେ। ଶ୍ରାଦ୍ଧଦେବ ମନୁଙ୍କର ଇଚ୍ଛା ଥିଲା ପୁତ୍ର ପ୍ରାପ୍ତି ପାଇଁ, ଆଉ ତାଙ୍କ ପତ୍ନୀ ଶ୍ରଦ୍ଧା ବା ଶ୍ରଦ୍ଧା ଦେବୀଙ୍କର ଇଚ୍ଛା ଥିଲା କନ୍ୟା ପ୍ରାପ୍ତି ପାଇଁ। ଦୁଇ ଜଣଙ୍କର ବିପରୀତ। ଇଏ ଚାହୁଁଥିଲେ, ଶ୍ରାଦ୍ଧଦେବ ମନୁ ଚାହୁଁଥିଲେ ପୁତ୍ର, କିନ୍ତୁ ତାଙ୍କ ପତ୍ନୀ ଶ୍ରଦ୍ଧା ଚାହୁଁଥିଲେ ଝିଅ, କନ୍ୟା ଚାହୁଁଥିଲେ। ସେଥିପାଇଁ ଦୁଇ ଜଣଙ୍କର ଏକା ସାଙ୍ଗରେ କେମିତି ହେବ? ଅସମ୍ଭବ। ସେଥିପାଇଁ ପୁତ୍ରେଷ୍ଟି ଯଜ୍ଞ କଲେ। ପ୍ରଥମେ ବଶିଷ୍ଠଜୀ ପୁତ୍ର ପ୍ରାପ୍ତି ନିମନ୍ତେ ପୁତ୍ରେଷ୍ଟି ଯଜ୍ଞ କଲେ। କିନ୍ତୁ ଯେତେବେଳେ ସେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଆହୁତି ଦେଉଛନ୍ତି ଯଜ୍ଞକୁଣ୍ଡରେ, ସେତେବେଳେ ତାଙ୍କ ପତ୍ନୀ ଶ୍ରଦ୍ଧା ଦେବୀ ଆସିକି କହିଲେ, ବଶିଷ୍ଠଜୀ ମହାରାଜ, ମୋତେ ତ କନ୍ୟା ଦରକାର, ମୋର କନ୍ୟା ଆବଶ୍ୟକତା ରହିଛି, ଝିଅର ଆବଶ୍ୟକତା ରହିଛି। ସେତେବେଳେ କ'ଣ କଲେ? ମନ୍ତ୍ରକୁ ପରିବର୍ତ୍ତନ କରିକି ବଶିଷ୍ଠଜୀ କ'ଣ କଲେ? କନ୍ୟାର ପ୍ରାପ୍ତି ଉଦ୍ଦେଶ୍ୟରେ ମନ୍ତ୍ର ଉଚ୍ଚାରଣ କରିକି ଆହୁତି ଦେଲେ। ସେଥିପାଇଁ ଶ୍ରାଦ୍ଧଦେବ ଆଉ ଶ୍ରଦ୍ଧା ଦେବୀଙ୍କର ଇଳା ନାମ୍ନୀ ଗୋଟେ କନ୍ୟା ଜନ୍ମ ହେଲେ, ତାଙ୍କୁ ଇଳା ବୋଲି କୁହାଗଲା। କିନ୍ତୁ ଯେତେବେଳେ ସେ ଝିଅକୁ ଦର୍ଶନ କଲେ ଶ୍ରାଦ୍ଧଦେବ ମନୁ, ବହୁତ ମନ ଦୁଃଖ କଲେ। କହିଲେ, ବଶିଷ୍ଠଜୀଙ୍କୁ କହିଲେ, ହେ ପ୍ରଭୁ, ହେ ପୁରୋହିତ ମହାରାଜ, ଆପଣ ଯେଉଁ ପୁତ୍ରେଷ୍ଟି ଯଜ୍ଞ କରିଥିଲେ, ପୁତ୍ରେଷ୍ଟି ଯଜ୍ଞରେ ତ ପୁତ୍ର ପାଇଁ ଆପଣ ମନ୍ତ୍ର ଉଚ୍ଚାରଣ କରିଥିଲେ, ଆହୁତି ପ୍ରଦାନ କରିଥିଲେ, କିନ୍ତୁ ଏ କ'ଣ ବିପରୀତ ଦେଖାଗଲା?
ସେତେବେଳେ କହିଲେ ସେ ବଶିଷ୍ଠଜୀ ମହାରାଜ କହିଲେ, ନାଇଁ, ଆପଣଙ୍କର ପତ୍ନୀର ଇଚ୍ଛା ଥିଲା କନ୍ୟା ପ୍ରାପ୍ତି ପାଇଁ, ସେଥିପାଇଁ କନ୍ୟା ଜନ୍ମ ହେଲେ। ହଉ ଠିକ୍ ଅଛି, ତୁମେ ଯଦି ଚାହୁଁଛ ଏଇ ପୁତ୍ରଙ୍କୁ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିକି ଏଇ ପୁତ୍ରୀଙ୍କୁ ପୁତ୍ର ରୂପରେ ପରିଣତ କରିଦେବା। ତାଙ୍କ ସେ ସମର୍ଥବାନ ଥିଲେ ବଶିଷ୍ଠଜୀ ମହାରାଜ। ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ, ଯଜ୍ଞ କରାଗଲା। ତାପରେ ସେଇ ଯେଉଁ ଝିଅ ଜନ୍ମ ହୋଇଥିଲେ ଇଳା ନାମ୍ନୀ କନ୍ୟା, ସେ ଇଳା ନାମ୍ନୀ କନ୍ୟାକୁ ପୁତ୍ର ରୂପରେ ପରିବର୍ତ୍ତନ କଲେ। ସେ ପୁତ୍ରୀ ପୁତ୍ର ରୂପରେ ପରିବର୍ତ୍ତନ ହେଲେ। ତାଙ୍କ ନାଁ ହେଲା କ'ଣ? ଇଳ। କେହି କେହି ଇଳ ବୋଲି କହୁଛନ୍ତି, ଆଉ କେହି କେହି କହୁଛନ୍ତି ତାଙ୍କ ନାଁ ସୁଦ୍ୟୁମ୍ନ। ସୁଦ୍ୟୁମ୍ନ ଶ୍ରାଦ୍ଧଦେବ ମନୁ ଆଉ ଶ୍ରଦ୍ଧା ଦେବୀଙ୍କର ପୁତ୍ର ରୂପରେ ଉଦ୍ଭାସିତ ହେଲେ। ଦିନେ କ'ଣ କରିଛନ୍ତି, ତାଙ୍କର ସେ ରାଜକୁମାର ନା, ବର୍ତ୍ତମାନ ସେ ରାଜକୁମାର ମନୁ ମହାରାଜଙ୍କର ପୁତ୍ର। ସିଏ ଝିଅ ହେଇକି ଜନ୍ମ ହୋଇଥିଲେ, ପୁତ୍ର ରୂପରେ ପରିବର୍ତ୍ତନ ହେଇଛନ୍ତି। ଯେତେବେଳେ ସେ କ'ଣ କଲେ, ତାଙ୍କର ସହଚରମାନଙ୍କ ସହିତ ସେ କ'ଣ କଲେ, ଦିନେ ମେରୁ ପର୍ବତର ନିକଟବର୍ତ୍ତୀ, ମେରୁ ପର୍ବତ ନିକଟବର୍ତ୍ତୀ ସୁକୁମାର ବୋଲି ଗୋଟେ ଜଙ୍ଗଲ ଥିଲା। ସେ ଜଙ୍ଗଲକୁ ଘୋଡ଼ାରେ ଆରୋହଣ କରିକି ସମସ୍ତ ତାଙ୍କର ଅନୁଚରମାନଙ୍କ ସହିତ, ସହଚରମାନଙ୍କ ସହିତ ସେ କ'ଣ କଲେ, ସେ ଜଙ୍ଗଲକୁ ପ୍ରବେଶ କଲେ। ସେ ଜଙ୍ଗଲରେ ଯେମିତି ପ୍ରବେଶ କଲେ, ସୁଦ୍ୟୁମ୍ନଜୀ ମହାରାଜ ଝିଅରେ ପରିଣତ ହୋଇଗଲେ, ପୂର୍ବାବସ୍ଥାକୁ ଫେରି ପାଇଲେ। ଆଉ ତାଙ୍କ ଘୋଡ଼ା ମଧ୍ୟ ଘୋଡ଼ି ହେଇଗଲେ। ତାଙ୍କର ଯେଉଁ ସହଚରମାନେ ଥିଲେ ସେମାନେ ମଧ୍ୟ ସହଚର ହେଇଗଲେ, ସଖୀ ହେଇଗଲେ। ଯେତିକି ଘୋଡ଼ା ଥିଲେ ଘୋଡ଼ି ହେଇଗଲେ, ଆଉ ତାଙ୍କର ସାଙ୍ଗମାନେ ଯେଉଁମାନେ ଯାଇଥିଲେ ତାଙ୍କ ସହିତ, ସେମାନେ ମଧ୍ୟ ସବୁ ସ୍ତ୍ରୀତ୍ୱ ପ୍ରାପ୍ତ ହେଲେ, ନାରୀ ଶରୀର ପ୍ରାପ୍ତ ହେଲେ। ତାପରେ ନାରୀ ଶରୀର ପ୍ରାପ୍ତ ହେଇକି ସେ ବହୁତ ଦିନ ସେଠି ରହିଲେ। ସେଠି ତାପରେ କ'ଣ ହେଲେ, ସେଇ ଏତେ ଅତ୍ୟନ୍ତ ସୌନ୍ଦର୍ଯ୍ୟ ତାଙ୍କର ଥିଲା ଇଳାଙ୍କର, ପୂର୍ବ ଅବସ୍ଥାକୁ ଫେରି ପାଇଛନ୍ତି। ସେଠି କାହିଁକି ସେ ଜଙ୍ଗଲରେ ନାରୀ ଶରୀର ପ୍ରାପ୍ତ ହେଲେ? ପରୀକ୍ଷିତ ମହାରାଜଙ୍କୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି। ପରୀକ୍ଷିତ ମହାରାଜ ଆଶ୍ଚର୍ଯ୍ୟ ପଚାରୁଛନ୍ତି, ହେ ଶୁକଦେବ ଗୋସ୍ୱାମୀ ମହାରାଜ, ଆପଣ ଯେ କହିଲେ ସୁକୁମାର ନାମକ ଜଙ୍ଗଲରେ ଯେତେବେଳେ ସୁଦ୍ୟୁମ୍ନ ପ୍ରବେଶ କଲେ, ତାଙ୍କର ଘୋଡ଼ା ଆଉ ତାଙ୍କର ସାଙ୍ଗମାନେ ସମସ୍ତେ ନାରୀ ଶରୀର ପ୍ରାପ୍ତ ହେଲେ, ଆପଣ କହିଲେ, ଏଇଟା କେମିତି ସମ୍ଭବ ହେଲା? ଜଙ୍ଗଲରେ ପ୍ରବେଶ କଲେ କ'ଣ ସମସ୍ତେ ନାରୀ ହେଇଯିବେ? କୌଣସି କାରଣ ଅଛି, ସେଥିପାଇଁ ଆପଣ ମୋତେ ବର୍ଣ୍ଣନା କରନ୍ତୁ। ସେତେବେଳେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ସେଇ ଜଙ୍ଗଲ ଅଭିଶପ୍ତ ଥିଲା। ଦିନେ ମୁନିମାନେ, ବ୍ରହ୍ମର୍ଷିମାନେ ତାଙ୍କର ତେଜିଆନ ଶରୀର ଦ୍ୱାରା ଅନ୍ଧକାର ରାତ୍ରିରେ ବିଚରଣ କରୁଛନ୍ତି। ବିଚରଣ କରିବା ସମୟରେ ସେଇ ଯେଉଁ ସୁକୁମାର ନାମକ ଜଙ୍ଗଲ, ସେ ଜଙ୍ଗଲରେ ଭଗବାନ ଶିବଜୀ ପାର୍ବତୀଙ୍କ ସହିତ ମାନେ ସର୍ବଦା ବିହାର କରନ୍ତି। ଯେତେବେଳେ ସେମାନେ ସେ ଜଙ୍ଗଲରେ ପ୍ରବେଶ କରିଛନ୍ତି, ସେତେବେଳେ ଶିବଜୀଙ୍କର ବିହାର ସମୟ। ଆଉ ଯେତେବେଳେ ସେମାନେ ଯେଉଁ ମୁନି ଋଷିମାନେ, ବ୍ରହ୍ମର୍ଷିମାନେ ପ୍ରବେଶ କଲେ, ସେମାନେ ଦେଖିବାକୁ ପାଇଲେ ଯେ ତାଙ୍କର ଶରୀରର ଯେଉଁ ଜ୍ୟୋତି ବାହାରୁଥିଲା, ଶରୀରର ଜ୍ୟୋତି ଦ୍ୱାରା ସେମାନେ ଦେଖିବାକୁ ପାଇଲେ ପାର୍ବତୀ ବିବସ୍ତ୍ରା ଅଛନ୍ତି। ପାର୍ବତୀ ଲଜ୍ଜିତ ହେଲେ, ତାଙ୍କର ବସ୍ତ୍ରକୁ ଆବରଣ କଲେ ତାଙ୍କର ଶରୀରକୁ। କିନ୍ତୁ ଶିବଜୀ ବହୁତ ମନ ଦୁଃଖ କଲେ। ମନ ଦୁଃଖ କରିକି କହିଲେ, ଆଜିଠାରୁ ଏଇ ଜଙ୍ଗଲରେ ଯିଏ ମଧ୍ୟ ପ୍ରବେଶ କରିବେ ସେ ନାରୀ ଶରୀର ପ୍ରାପ୍ତି ହେବେ। ଯିଏ ମଧ୍ୟ ଏଇ ଜଙ୍ଗଲରେ ପ୍ରବେଶ କରିବେ ସେ ନାରୀ ଶରୀର ପ୍ରାପ୍ତ ହେବେ। ତାପରେ କାହିଁକି ନା ପାର୍ବତୀକୁ ସନ୍ତୁଷ୍ଟ କରିବା ପାଇଁ, ପାର୍ବତୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଇ ବାକ୍ୟ ପ୍ରୟୋଗ କଲେ ଶିବଜୀ। ସେଥିପାଇଁ ଯେତେବେଳେ ସୁଦ୍ୟୁମ୍ନ ତାଙ୍କର ସହଚରମାନଙ୍କ ସହିତ ସେ ଜଙ୍ଗଲରେ ପ୍ରବେଶ କଲେ, ତାଙ୍କର ଘୋଡ଼ା ଘୋଡ଼ିରେ ପରିଣତ ହୋଇଗଲା, ତାଙ୍କର ସହଚରମାନେ ସହଚରରେ ପରିଣତ ହୋଇଗଲେ, ସମସ୍ତେ ନାରୀ ଶରୀର ପ୍ରାପ୍ତ ହେଲେ। କିନ୍ତୁ ସେଇଠି ଯେତେବେଳେ ନାରୀ ଶରୀର ପ୍ରାପ୍ତ ହେଇଛନ୍ତି, ଚନ୍ଦ୍ରଙ୍କର ପୁତ୍ର ବୁଧ ସୁଦ୍ୟୁମ୍ନଙ୍କର ସେଇ ଅପୂର୍ବ ସୌନ୍ଦର୍ଯ୍ୟ ରୂପକୁ ଦର୍ଶନ କରିକି ଆଉ ସେ ସଂଯତ କରିପାରିଲେ ନାହିଁ। ତାପରେ ତାଙ୍କୁ ପ୍ରାର୍ଥନା କଲେ, ତୁମେ ମାନେ ତାଙ୍କର ସ୍ତ୍ରୀ ରୂପରେ ପ୍ରାପ୍ତି ହେବା ପାଇଁ, ତାଙ୍କ ସ୍ତ୍ରୀ ରୂପରେ ପ୍ରାପ୍ତି ହେବା ପାଇଁ ପ୍ରାର୍ଥନା କଲେ। ତାପରେ ସେଠି ରହିଲେ ବି ତାଙ୍କ ଦୁଇ ଜଣଙ୍କର ମାନେ ବୁଧଙ୍କ ଔରସରୁ ତାଙ୍କ ସେଇ ଇଳା ନାମ୍ନୀ ଝିଅ ଯିଏ ସୁଦ୍ୟୁମ୍ନ ନାରୀ ରୂପରେ ପରିଣତ ହୋଇଥିଲେ, ତାଙ୍କଠାରୁ ଗୋଟେ ପୁତ୍ର ଜନ୍ମ ହେଲେ ପୁରୁରବା ବୋଲି, ଯାହାଙ୍କୁ ଐଳ ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ସମୟରେ କ'ଣ କଲେ, ଦିନେ କ'ଣ ହେଇଛି, ଏପଟେ ତ ସେ ପୁରା ସମ୍ପୂର୍ଣ୍ଣ ରୂପରେ ନାରୀ ଶରୀର ପ୍ରାପ୍ତ ହେଇଛନ୍ତି, ଆଉ କିଛି ତାଙ୍କର ପୂର୍ବ ଅବସ୍ଥାରେ ଯେମିତି ଥିଲେ, ଜନ୍ମ ହୋଇଥିଲେ, ସେମିତି ନାରୀ ଶରୀର ପ୍ରାପ୍ତ ହେଇଛନ୍ତି। କିନ୍ତୁ ଦିନେ ବଶିଷ୍ଠଙ୍କର ତାଙ୍କର ମନେ ପଡ଼ିଲା, ତାଙ୍କର କୂଳଗୁରୁ ବଶିଷ୍ଠଙ୍କୁ ମନେ ପଡ଼ିଲା ସୁଦ୍ୟୁମ୍ନଙ୍କର। ସୁଦ୍ୟୁମ୍ନ ବର୍ତ୍ତମାନ ନାରୀ ଶରୀର ପ୍ରାପ୍ତ। ଆଉ ନାରୀ ଶରୀର ପ୍ରାପ୍ତ ହେଲା ପରେ ସେ ଦିନେ କ'ଣ କରିଛନ୍ତି, ତାଙ୍କର କୂଳଗୁରୁ ଯିଏ ଥିଲେ ବଶିଷ୍ଠ, ତାଙ୍କର ମନେ ପଡ଼ିଲା। ତାପରେ କୂଳଗୁରୁଙ୍କୁ ସବୁ କଥା ଜଣାଇଲେ, ପ୍ରାର୍ଥନା କଲେ ତାଙ୍କର ପୂର୍ବାବସ୍ଥାକୁ ଫେରି ପାଇବା ପାଇଁ, ଯେଉଁ ପୁରୁଷ ଶରୀର ପ୍ରାପ୍ତ ହେବା ପାଇଁ। ତାପରେ କହିଲେ, ତୁମେ ଏଇଟା ତ ଶିବଜୀଙ୍କର ଅଭିଶାପ, ଶିବଜୀଙ୍କ ଦ୍ୱାରା ଏଇ ଜଙ୍ଗଲ ଅଭିଶପ୍ତ ହେଇଛନ୍ତି। ଯେଉଁମାନେ ଏଇ ଜଙ୍ଗଲରେ ପ୍ରବେଶ କରିବେ ସେମାନେ ସ୍ତ୍ରୀ ପ୍ରାପ୍ତି ହେବେ, ସ୍ତ୍ରୀ ନାରୀ ଶରୀର ପ୍ରାପ୍ତି ହେବେ। ସେଥିପାଇଁ ଏଇ ଅସୁବିଧାର ନିରାକରଣ କେବଳ ଭଗବାନ ଶିବ ହିଁ କରିପାରିବେ, ଶିବଜୀ ହିଁ କରିପାରିବେ। ସେଥିପାଇଁ ଆମେ ଶିବଜୀଙ୍କୁ ସନ୍ତୁଷ୍ଟ କରିବା ଦରକାର। ସେ ଆଶୁତୋଷ ଅତି ଶୀଘ୍ର ସନ୍ତୁଷ୍ଟ ଲାଭ କରିବେ, ସେଥିପାଇଁ ଚିନ୍ତା କରନି, ଆମେ ତାଙ୍କୁ ସନ୍ତୁଷ୍ଟ କରିବା। ହେଲେ ଭଗବାନ ଶିବଙ୍କୁ ଆରାଧନା କଲେ। ଭଗବାନ ଶିବ ଆରାଧନାରେ ସନ୍ତୁଷ୍ଟ ହେଇକି ଦର୍ଶନ ଦେଲେ। ଦର୍ଶନ ଦେଇ କହିଲେ, ଠିକ୍ ଅଛି, ମୁଁ ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ପୁରୁଷ ଶରୀର ଦେଇପାରିବିନି, କିନ୍ତୁ ଗୋଟେ ମାସ ନାରୀ ହେଇ ରହିବ ଆଉ ଗୋଟେ ମାସ ପୁରୁଷ ହେଇ ରହିବ। ସେମିତି ସୁଦ୍ୟୁମ୍ନ ନାରୀ ଗୋଟେ ମାସ ନାରୀ, ଗୋଟେ ମାସ ପୁରୁଷ, ଏଇଭଳି ଅବସ୍ଥାରେ ତାଙ୍କର ରାଜ୍ୟକୁ ଶାସନ କଲେ। କିନ୍ତୁ ରାଜ୍ୟର ପ୍ରଜାମାନଙ୍କର ମନ ପ୍ରସନ୍ନ ନାହିଁ। ତାଙ୍କ ରାଜା ଗୋଟେ ମାସ ନାରୀ ହେଉଛନ୍ତି ଆଉ ଗୋଟେ ମାସ ପୁରୁଷ ହେଉଛନ୍ତି, କାହାର ବି ପସନ୍ଦ ନାହିଁ। ସବୁ ରାଜା ହେଇଛନ୍ତି ମନା ନାହିଁ, ରାଜ୍ୟ ଶାସନ କରୁଛନ୍ତି, କିନ୍ତୁ କାହାର ମଧ୍ୟ ପସନ୍ଦ ନଥିଲେ। ସେତେବେଳେ ସେ ଜାଣିପାରିଲେ କିଏ ସୁଦ୍ୟୁମ୍ନ, ରାଜ୍ୟର ପ୍ରଜାମାନେ ମୋ ଉପରେ ସନ୍ତୁଷ୍ଟ ନାହାନ୍ତି। ତାଙ୍କର ପୁତ୍ର ଥିଲେ ପୁରୁରବା। ସେଥିପାଇଁ କ'ଣ କଲେ, ପୁରୁରବାର ମଧ୍ୟ ବୟସ ହେଇଯାଇଛି, ରାଜକୁମାର ସେ ଜଣେ। ସେଥିପାଇଁ ସେ କ'ଣ କଲେ, ତାଙ୍କୁ ରାଜା ରୂପରେ ଅଭିଷିକ୍ତ କରିକି ସେ କ'ଣ କଲେ, ଜଙ୍ଗଲକୁ ଚାଲିଗଲେ ଭଗବାନଙ୍କର ଭଜନ କରିବା ପାଇଁ। ଇଏ ତ ତାଙ୍କର ପ୍ରଥମ କନ୍ୟା ଇଳା ବୋଲି ଯିଏ ଜନ୍ମ ହୋଇଥିଲେ, ତାଙ୍କୁ ଯଜ୍ଞ କରିକି ପୁତ୍ର ରୂପରେ ପରିଣତ କରିଥିଲେ। ପୁଣି ଜଙ୍ଗଲକୁ ଗଲେ, ନାରୀ ଶରୀର ପ୍ରାପ୍ତ ହେଲେ। ପୁଣି ଶିବଜୀଙ୍କୁ ମାନେ ତପସ୍ୟା କରିକି ଆରାଧନା କରିକି ପୁନଃ ନାରୀ ଶରୀର, ତାପରେ ପୁରୁଷ ଶରୀର ମାସେ, ନାରୀ ଶରୀର ମାସେ, ଏମିତି ପ୍ରାପ୍ତ ହେଲେ। କିନ୍ତୁ ତାଙ୍କ ପୂର୍ବରୁ, ତାଙ୍କ ପରେ ଯେଉଁ ଏଇ ଝିଅ ଜନ୍ମ ହେଲେ, ଯେଉଁ ଇଳା ନାମ୍ନୀ ଝିଅ, ଇଳା ନାମ୍ନୀ ଝିଅଙ୍କ ଜନ୍ମ ପରେ ଶ୍ରାଦ୍ଧଦେବ ମନୁ, ଯେ ସୂର୍ଯ୍ୟଦେବଙ୍କର ପୁତ୍ର ଶ୍ରାଦ୍ଧଦେବ ମନୁ 10ଟି ପୁତ୍ର ଲାଭ କରିଥିଲେ। ଇକ୍ଷ୍ୱାକୁ ଆଦି 10 ପୁତ୍ର। ଇକ୍ଷ୍ୱାକୁଙ୍କ ବଂଶରେ ଭଗବାନ ରାମଚନ୍ଦ୍ର ଆସିଲେ। ଆଉ ଯେଉଁ ଇକ୍ଷ୍ୱାକୁ ଆଦି 10 ପୁତ୍ର ଥିଲେ, 10 ପୁତ୍ର ମଧ୍ୟରେ ନଭଗ ବୋଲି ଗୋଟେ ପୁତ୍ର ଥିଲେ, ତାଙ୍କ ପୁତ୍ର ହେଉଛନ୍ତି ନାଭାଗ। ଆଉ ନାଭାଗଙ୍କ ପୁତ୍ର ଅମ୍ବରୀଶଜୀ ମହାରାଜ, ଯିଏ ଭଗବାନଙ୍କର ପରମ ଭକ୍ତ, ଆଉ ଯାହାଙ୍କ ପାଇଁ ଭଗବାନ ତାଙ୍କର ନିଜ ସ୍ୱଚକ୍ର ସୁଦର୍ଶନକୁ ନିଯୁକ୍ତ କରିଥିଲେ ତାଙ୍କର ସୁରକ୍ଷା ପାଇଁ। ତାଙ୍କର ସୁରକ୍ଷା କବଚ ସଦୃଶ ସୁଦର୍ଶନ ଚକ୍ର ସବୁବେଳେ ନିୟୋଜିତ ଥିଲେ ଅମ୍ବରୀଶ ମହାରାଜଙ୍କର। ସେଥିପାଇଁ ଯେତେବେଳେ ସେ ବର୍ଣ୍ଣନା କରୁଛନ୍ତି, ଶୁକଦେବ ଗୋସ୍ୱାମୀ ମହାରାଜ କହୁଛନ୍ତି, ହେ ପରୀକ୍ଷିତ ମହାରାଜ, ସେ ଏମିତି ଜଣେ ଭକ୍ତ ଥିଲେ ଯାହାଙ୍କ ନିକଟରେ ବ୍ରହ୍ମସାପ ମଧ୍ୟ ପ୍ରତିହତ ହୋଇଥିଲା। ବ୍ରହ୍ମସାପ ଯେ ବ୍ରହ୍ମଙ୍କର, ବ୍ରାହ୍ମଣଙ୍କର, ବିପ୍ରଦେବତାଙ୍କର ଅଭିଶାପ ଯେଉଁଟାକି ଅଲଙ୍ଘନୀୟ, ତାର ପ୍ରତିହତ ନାହିଁ, କିନ୍ତୁ ସେଇ ବିପ୍ର ମହାତ୍ମାଙ୍କର ଅଭିଶାପ ମଧ୍ୟ ତାଙ୍କୁ କୌଣସି କାମ କରୁନଥିଲା। ଏଇଭଳିଆ ସେ ପରମ ଭାଗବତ ଥିଲେ, ଯେଉଁ ଅଭିଶାପ କି ଭଗବାନ ଶ୍ରୀକୃଷ୍ଣଙ୍କର ଯଦୁବଂଶକୁ ଧ୍ୱଂସ କରିଦେଇଥିଲା, କିନ୍ତୁ ସେଇ ପରମ ଭାଗବତ ଅମ୍ବରୀଶ ମହାରାଜଙ୍କର କୌଣସି କରିପାରିନଥିଲା କହୁଛନ୍ତି। ତାପରେ ଯେତେବେଳେ କହିଲେ ବ୍ରହ୍ମସାପ ମଧ୍ୟ ଅମ୍ବରୀଶଜୀ ମହାରାଜଙ୍କ ଭଳି ମହାନ ଭାଗବତ, ପରମ ଭାଗବତଙ୍କୁ କିଛି କରିପାରିନଥିଲା, ଆଶ୍ଚର୍ଯ୍ୟ କଥା। ଯେଉଁ ବ୍ରହ୍ମସାପ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଅଙ୍ଗୀକାର କରିଥିଲେ, ବ୍ରହ୍ମସାପକୁ ବିପ୍ରସାପଙ୍କୁ ଅଙ୍ଗୀକାର କରିକି ତାଙ୍କର ଯଦୁବଂଶକୁ ଧ୍ୱଂସ କରିଦେଇଥିଲେ, ଅଭିଶାପ ଦେଇଥିଲେ ନା, ବ୍ରାହ୍ମଣମାନେ ଅଭିଶାପ ଦେଇଥିଲେ ତୁମର ଯଦୁବଂଶ ଧ୍ୱଂସ ହେଇଯିବ। ଯେତେବେଳେ ସେମାନେ ଅଭିମନ୍ୟୁ ଆମର କିଏ ପ୍ରଦ୍ୟୁମ୍ନ ଆଦି ଅଭିନୟ କରିକି, ମାନେ ଗର୍ଭବତୀ ଅବସ୍ଥା ଅଭିନୟ କରିକି ସେ ଆମର ଋଷିମାନଙ୍କ, ମୁନିମାନଙ୍କ ନିକଟରେ, ବ୍ରାହ୍ମଣମାନଙ୍କ ନିକଟରେ ଯାଇକି ଅଭିନୟ କଲେ। ପଚାରିଲେ, କ'ଣ ପଚାରିଲେ? ହେ ବିପ୍ର ମହାତ୍ମା ମାନେ, ଆପଣ କୁହନ୍ତୁ ଆମ ଗର୍ଭରେ କ'ଣ ଅଛି? ସେମାନେ ଯେତେ ଜାଣିଥିଲେ ଏଇ ପ୍ରଦ୍ୟୁମ୍ନ ଏମାନେ ସବୁ ଅଭିନୟ କରୁଛନ୍ତି, ପ୍ରକୃତରେ ଏମାନେ ସ୍ତ୍ରୀ ନୁହନ୍ତି, କିନ୍ତୁ ସ୍ତ୍ରୀ ରୂପ ଧାରଣ କରିକି ବେଶ ପଡ଼ିଛନ୍ତି ଛଦ୍ମ ବେଶରେ, ଆଉ କ'ଣ କରୁଛନ୍ତି, ଅଭିନୟ କରିକି ସେମାନେ କହୁଛନ୍ତି ଆମ ଗର୍ଭରେ କ'ଣ ଅଛି କୁହନ୍ତୁ। ସେତେବେଳେ ସେମାନେ ରାଗି ଯାଇକି କ୍ରୋଧିତ ହେଇକି କହିଲେ, ତୁମ ଗର୍ଭରେ ଯେଉଁ ବସ୍ତୁ ଅଛି ସେଇ ବସ୍ତୁ ତୁମମାନଙ୍କର ବଂଶକୁ ଧ୍ୱଂସ କରିଦେବ। ସେଥିପାଇଁ ଦେଖିବାକୁ ପାଇଲେ ଯେ ସେ ଭିତରେ ଗୋଟେ ମୂଷଳ ଥିଲା, ସେଇ ମୂଷଳ ହିଁ ଯଦୁବଂଶର ସଂହାର କାରଣ ହେଲା। ସେଥିପାଇଁ ବିପ୍ରସାପକୁ ଭଗବାନ ନିଜେ ଶ୍ରୀକୃଷ୍ଣ ସ୍ୱୀକାର କରିଥିଲେ, କିନ୍ତୁ ସେଇ ବିପ୍ରସାପ ଯେଉଁଟାକି ଅମୋଘ ଅପ୍ରତିହତ, ସେଇ ବିପ୍ରସାପ ମଧ୍ୟ ଅମ୍ବରୀଶଜୀ ଭଳି ମହାରାଜଙ୍କୁ, ମହାତ୍ମାଙ୍କୁ କୌଣସି କରିପାରିନଥିଲା। ସେଥିପାଇଁ ମୁଁ ଆଶ୍ଚର୍ଯ୍ୟ, ଏଇଟା ବଡ଼ ଆଶ୍ଚର୍ଯ୍ୟର କଥା। ସେଥିପାଇଁ ଆପଣ ମୋତେ ତାଙ୍କ ବିଷୟରେ ବର୍ଣ୍ଣନା କରନ୍ତୁ, ତାଙ୍କ ବିଷୟରେ ମୋତେ କୁହନ୍ତୁ। ପରୀକ୍ଷିତ ମହାରାଜ କହୁଛନ୍ତି ଅମ୍ବରୀଶଜୀ ମହାରାଜ ସପ୍ତଦ୍ୱୀପବତୀ ସମ୍ପୂର୍ଣ୍ଣ ପୃଥିବୀର ଏକଛତ୍ରବାଦୀ ସମ୍ରାଟ ଥିଲେ। ଏକଛତ୍ରବାଦୀ ସମ୍ରାଟ ଥିଲେ। ସମଗ୍ର ପୃଥିବୀର ଅତୁଳନୀୟ ଐଶ୍ୱର୍ଯ୍ୟର ଅଧିକାରୀ ଥିଲେ। ଆଉ ଗୋଟେ ବହୁତ ବଡ଼ କଥା, ସେ ଭଗବାନଙ୍କର ଭକ୍ତ ହେଇଥିବା ହେତୁ ଯୁକ୍ତ ବୈରାଗର ଆଦର୍ଶ ଥିଲେ। ଯାହା ବି କରୁଥିଲେ ସେ ଭଗବାନଙ୍କର ସମ୍ବନ୍ଧୀଭୂତ ହେଇ କରୁଥିଲେ। ସେଥିପାଇଁ କହୁଛନ୍ତି ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ, ସବୈ ମନଃ କୃଷ୍ଣ ପଦାରବିନ୍ଦୟ ବାଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ ଶ୍ରୁତିଂ କରୌ ହରେର ମନ୍ଦିର ମାର୍ଜନାଦିଷୁ ଶ୍ରୁତିଂ ଚକାର ସତ୍କତଦୟ ମୁକୁନ୍ଦ ଲିଙ୍ଗାଳୟ ଦର୍ଶନେ ଦୃଶୌ ତଦ୍ଭୃତ୍ୟ ଗାତ୍ରସ୍ପର୍ଶେ ଅଙ୍ଗ ସଙ୍ଗମಂ ଘ୍ରାଣಂ ଚ ତତ୍ପାଦ ସରୋଜ ସୌରଭେ ଶ୍ରୀମତ୍తుଳସ୍ୟା ରସନାಂ ତଦର୍ପିତେ ପାଦୌ ହରେ କ୍ଷେତ୍ରପଦାନୁସର୍ପଣେ ଶିରପି ତୁ ପଦାଭିବନ୍ଦନେ କାମଂ ତଦାସ୍ୟ ନ ତୁ କାମ କାମ୍ୟୟା ଉତ୍ତମ ଶ୍ଲୋକ ଜନାଶ୍ରୟରତି। କହୁଛନ୍ତି ଅମ୍ବରୀଶଜୀ ମହାରାଜଙ୍କର ମନ ସର୍ବଦା ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ କମଳରେ ହିଁ ଥିଲା ସବୁବେଳେ। ସବୈ ମନଃ କୃଷ୍ଣ ପଦାରବିନ୍ଦରୟ ବାଚାଂସେ ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରୌ ହରେର ମନ୍ଦିର ମାର୍ଜନା ଆଦିଷୁ ଶ୍ରୁତିଂ ଚକାର ସତ୍କତଦୟ। ତାଙ୍କର ମନ ଭଗବାନ ଶ୍ରୀକୃଷ୍ଣଙ୍କ ଠାରେ ହିଁ ଥିଲା। ସବୈ ମନ କୃଷ୍ଣ ପଦାରବିନ୍ଦର ବାଚାଂସେ ବୈକୁଣ୍ଠ ଗୁଣାନୁବର୍ଣ୍ଣନେ। ଆଉ ତାଙ୍କର ଯେଉଁ ବାକ୍, ତାଙ୍କର ପାଟି କେବଳ ଭଗବାନଙ୍କର ଗୁଣ ହିଁ ବର୍ଣ୍ଣନା କରୁଥିଲେ। ବାଚାଂସୀ ବୈକୁଣ୍ଠ ଗୁଣାନୁବର୍ଣ୍ଣନେ। ତାପରେ କହୁଛନ୍ତି କରୌ ହରେର ମନ୍ଦିର ମାର୍ଜନା ଦିଶୁ, ତାଙ୍କର ହସ୍ତ ଭଗବାନଙ୍କର ମନ୍ଦିର ମାର୍ଜନାରେ ନିଯୁକ୍ତ ଥିଲା। ଆଉ କହୁଛନ୍ତି ଶ୍ରୁତିଂ ଚକାର ସତ୍କତ ଦୟ, ତାଙ୍କର କାନ ଭଗବାନଙ୍କର କଥା ଶ୍ରବଣ କରିବା ନିଯୁକ୍ତ ଥିଲା, ଭଗବାନଙ୍କର ଭକ୍ତମାନଙ୍କର କଥା ଶ୍ରବଣ କରିବା ନିଯୁକ୍ତ ଥିଲା। ମୁକୁନ୍ଦ ଲିଙ୍ଗାଳୟ ଦର୍ଶନ ଦୃଶୌ, ଭଗବାନଙ୍କର ଭକ୍ତମାନଙ୍କ ଦର୍ଶନ କରିବା ପାଇଁ, ଭଗବାନଙ୍କର ମନ୍ଦିର ଦର୍ଶନ କରିବା ପାଇଁ, ଭଗବାନଙ୍କର ଧାମକୁ ଦର୍ଶନ କରିବା ପାଇଁ ତାଙ୍କର ଚକ୍ଷୁ ନିଯୁକ୍ତ ଥିଲା। ଆଉ କହୁଛନ୍ତି ତଦ୍ଭୃତ୍ୟ ଗାତ୍ର ସ୍ପର୍ଶେ ଅଙ୍ଗ ସଙ୍ଗମମ, ଆଉ ସେ ଭଗବାନଙ୍କର ଭକ୍ତମାନଙ୍କୁ ଭଗବାନଙ୍କର ସମ୍ବନ୍ଧୀୟ ବସ୍ତୁକୁ ତାଙ୍କ ଶରୀର ଆଲିଙ୍ଗନ କରୁଥିଲେ। ତଦ୍ଭୃତ୍ୟ ଗାତ୍ର ସ୍ପର୍ଶେ ଅଙ୍ଗ ସଙ୍ଗମମ। ତାପରେ କହୁଛନ୍ତି ଘ୍ରାଣମ ଚ ତତ୍ପାଦ ସରୋଜ ସୌରଭେ, ତାଙ୍କର ଯେଉଁ ଆମର ନାସା ଅଛି, ଶୁଙ୍ଘୁଛେ, ଶୁଙ୍ଘିବା ଗୋଟେ କାମ, କିନ୍ତୁ କେବଳ ଭଗବାନଙ୍କର ପାଦରେ ଅର୍ପିତ ସୁଗନ୍ଧ ପୁଷ୍ପର ସୌରଭ ବାସ୍ନାକୁ ସେ ସବୁବେଳେ ଘ୍ରାଣ କରୁଥିଲେ, ଶୁଙ୍ଘୁଥିଲେ। ସେଥିପାଇଁ ତାଙ୍କ ନାସା ମଧ୍ୟ ଭଗବାନଙ୍କର ସୁଗନ୍ଧିତ ତାଙ୍କ ଚରଣରେ ଅର୍ପିତ ପୁଷ୍ପକୁ ସବୁବେଳେ ଘ୍ରାଣ କରୁଥିଲେ। ଆଉ ଶ୍ରୀମତ୍ ତୁଳସୀଆ ରସନାନ୍ତ ଦର୍ପିତେ, ତାଙ୍କର ଜିଭା, ତାଙ୍କ ଯେଉଁ ଜିଭା ଥିଲା ଭଗବାନଙ୍କ ଚରଣର ତୁଳସୀକୁ ସେ ଆସ୍ୱାଦନ କରୁଥିଲେ, ଚରଣାମୃତ ଆସ୍ୱାଦନ କରୁଥିଲେ, ତାଙ୍କର ଅଧରାମୃତକୁ ଆସ୍ୱାଦନ କରୁଥିଲେ, ମହାପ୍ରସାଦ ଆସ୍ୱାଦନ କରୁଥିଲେ ତାଙ୍କ ଜିହ୍ବା। ଆଉ କହୁଛନ୍ତି ପାଦୌ ହରେ କ୍ଷେତ୍ର ପଦାନୁସର୍ପଣେ, ତାଙ୍କର ପାଦ ଦୁଇଟା ଭଗବାନଙ୍କର କ୍ଷେତ୍ର, ହରେ କ୍ଷେତ୍ର ମାନେ ଭଗବାନଙ୍କର ଧାମ ଆଦି, ନୀଳାଚଳ ଧାମ, ଦ୍ୱାରିକା ଧାମ, ପୁରୀ ଧାମ, ବୃନ୍ଦାବନ ଧାମ, ନବଦ୍ୱୀପ ଧାମ, ଯେତିକି ଭଗବାନଙ୍କର ଧାମ ଅଛି ତାଙ୍କର ଧାମକୁ ଯାଉଥିଲେ ତାଙ୍କ ପାଦ ଦ୍ୱାରା। ତାପରେ କହୁଛନ୍ତି ଆଉ ତାଙ୍କର କାମନା ଏକମାତ୍ର ଭଗବାନଙ୍କର ଦାସ ହେବା ପାଇଁ କାମନା ଥିଲା। ସେଥିପାଇଁ ଏପରି ଭାବରେ ଅମ୍ବରୀଶଜୀ ମହାରାଜ ତାଙ୍କର ସମ୍ପୂର୍ଣ୍ଣ ଶରୀରକୁ ଭଗବାନଙ୍କ ଠାରେ ନିଯୁକ୍ତ କରିଥିଲେ, ସମ୍ପୂର୍ଣ୍ଣ ଇନ୍ଦ୍ରିୟଙ୍କୁ ଭଗବାନଙ୍କ ସେବାରେ ନିଯୁକ୍ତ କରିଥିଲେ। ସେଥିପାଇଁ ଏଇଭଳିଆ ମହାତ୍ମାଙ୍କର ବିଷୟରେ ତୁମେ ଶୁଣିବା ପାଇଁ ଇଚ୍ଛା କରିଛ, ସେଥିପାଇଁ ତୁମେ ବହୁତ ବଡ଼ ଭାଗ୍ୟବାନ, ପରୀକ୍ଷିତ ମହାରାଜ କହୁଛନ୍ତି। ଆଉ ଭଗବାନ ତାଙ୍କ ଭକ୍ତିରେ ଏତେ ସନ୍ତୁଷ୍ଟ ଥିଲେ, ତାଙ୍କର ସ୍ୱଚକ୍ର ସୁଦର୍ଶନକୁ ତାଙ୍କର ସୁରକ୍ଷା ନିମିତ୍ତ ନିଯୁକ୍ତ କରିଥିଲେ। ଦିନେ କ'ଣ ହେଇଛି, ଅମ୍ବରୀଶଜୀ ମହାରାଜ ଯେହେତୁ ଭଗବାନଙ୍କର ପରମ ଭକ୍ତ, ସେଥିପାଇଁ ସେ କ'ଣ କଲେ, ଏକାଦଶୀ ଆଉ ମହାଦ୍ୱାଦଶୀ, ଏକାଦଶୀ ଆଉ ମହାଦ୍ୱାଦଶୀ ଏକ ବର୍ଷ ବ୍ୟାପୀ ସେ ପାଳନ କଲେ। ବୃନ୍ଦାବନରେ ରହିଲେ, ବୃନ୍ଦାବନରେ ଯେଉଁ ଯମୁନା ଅଛି, ଯମୁନାରେ ସ୍ନାନ କରନ୍ତି, ସ୍ନାନ କରି ଭଗବାନଙ୍କୁ ଅର୍ଚ୍ଚନ କରନ୍ତି। ଅର୍ଚ୍ଚନ କରିକି ଏମିତି ଏକ ବର୍ଷ ବ୍ୟାପୀ ସେ କ'ଣ କଲେ, ଏକାଦଶୀ ଆଉ ମହାଦ୍ୱାଦଶୀ ବ୍ରତକୁ ପାଳନ କଲେ। ସେ ପରିଶେଷରେ ତାଙ୍କର କ'ଣ ହେଲା, ଯେତେବେଳେ ଏକ ବର୍ଷ ସମାପ୍ତି ହେବ, ସରିଯିବ, ସେହି ସମୟରେ ଅମ୍ବରୀଶଜୀ ମହାରାଜ କ'ଣ କରିଛନ୍ତି ଯେ ଲାଷ୍ଟ ସମୟ ତାଙ୍କର ଏକ ବର୍ଷ ପୂର୍ତ୍ତି ହେବ, ଏକ ବର୍ଷ ପୂର୍ତ୍ତି ହେବ, ସେଇ ଉଦ୍ଦେଶ୍ୟରେ ସେ କ'ଣ କଲେ, କାର୍ତ୍ତିକ ମାସରେ 3 ଦିନ ଧରିକି ସେ ଉପବାସ କଲେ। ଆଉ ଠିକ୍ ପ୍ରତି ଏକାଦଶୀରେ ଯେମିତି ସେ ଯମୁନାରେ ସ୍ନାନ କରନ୍ତି ଆଉ ଭଗବାନଙ୍କୁ ଅର୍ଚ୍ଚନ କରନ୍ତି, ତୁଳସୀରେ ଜଳ ପ୍ରଦାନ କରନ୍ତି, ଠିକ୍ ସେଇଭଳିଆ ନିର୍ଜଳା ରୁହନ୍ତି, କିଛି ଗ୍ରହଣ କରନ୍ତି ନାହିଁ, ପାଣି ବି ଗ୍ରହଣ କରନ୍ତି ନାହିଁ, ଠିକ୍ ସେଇଭଳିଆ କଲେ। ଆଉ 60,000 ବ୍ରାହ୍ମଣଙ୍କୁ ସେ କ'ଣ କଲେ, ବ୍ରାହ୍ମଣ ଭକ୍ତମାନଙ୍କୁ ସେ କ'ଣ କଲେ, ସୁସଜ୍ଜିତ ଗୋମାତାଙ୍କୁ ପ୍ରଦାନ କଲେ, ଭୋଜନ କରାଇଲେ, ସେମାନଙ୍କୁ ପ୍ରଦାନ କଲେ। ତାପରେ ସେ ଦ୍ୱାଦଶୀ ଦିନ, ମାନେ ଏକାଦଶୀରେ ଯେଉଁମାନେ ଏକାଦଶୀ କରୁଛନ୍ତି ସେମାନେ ଜାଣିଥିବେ, ଏକାଦଶୀର ପରଦିନ ଗୋଟେ ସମୟ ଥାଏ, ପାରଣ ସମୟ। ସେ ପାରଣ ସମୟରେ ଠିକ୍ ସମୟରେ ଯଦି ଆମେ ପାରଣ ନ କରିବା, ସମ୍ପୂର୍ଣ୍ଣ ଏକାଦଶୀ ଯେଉଁ କରୁଛେ ଠିକ୍ ସମୟରେ ଯଦି ଆମେ ପାଳନ କରିବା, ଆମର ଫଳ ମିଳିବନି, ବର୍ଣ୍ଣନା କରାଯାଇଛି। ସେଥିପାଇଁ ଗୋଟେ ପାରଣ ସମୟ ଥାଏ, ସେ ପାରଣ ସମୟରେ ହିଁ ଆମେ ପାଳନ କରିବାକୁ ପଡ଼ିବ। ସେଥିପାଇଁ ସେ ନିର୍ଜଳା କରିଥିଲେ। ଯେହେତୁ ସେ ନିର୍ଜଳା କରିଥିଲେ ଆଉ ବର୍ଷ ସାରା କରିଛନ୍ତି ଗୋଟେ ନିଷ୍ଠା ସହିତ, ତାଙ୍କର ସପରିବାର, ତାଙ୍କ ପରିବାର ସମସ୍ତେ କରିଥିଲେ। ସେଥିପାଇଁ ସେ ଯେଉଁ ଏକାଦଶୀ ଦିନ ପରଦିନ ଦ୍ୱାଦଶୀ ଯିଏ ଆସେ, ଦ୍ୱାଦଶୀରେ ସେ କ'ଣ କଲେ, ଯେଉଁ ପାରଣ କରନ୍ତି, ଯମୁନାରେ ସ୍ନାନ କଲେ, ଠାକୁରଙ୍କୁ ସେବା କଲେ, ଅର୍ଚ୍ଚନ କଲେ। ଅର୍ଚ୍ଚନ କରିବା ପରେ ପାରଣ କରିବାକୁ ଯାଉଛନ୍ତି। ଏହି ସମୟରେ ବ୍ରହ୍ମର୍ଷି ଦୁର୍ବାସା ମୁନି ତାଙ୍କର ଶିଷ୍ୟମାନଙ୍କ ସହିତ ଉପସ୍ଥିତ ହେଲେ। ଦୁର୍ବାସା ମୁନିକୁ ଯେତେବେଳେ ଦର୍ଶନ କଲେ, ଇଏ ତ ପରମ ଭାଗବତ ନା, ଭଗବାନଙ୍କର ମହାନ ଭକ୍ତ। ସେଥିପାଇଁ ଦୁର୍ବାସା ମୁନିକୁ ଦର୍ଶନ କରିକି ଆଉ ସେ କ'ଣ ଗ୍ରହଣ କରିପାରିବେ? ସେଥିପାଇଁ ଦେଖିଲେ ସମୟ ବି ଅଛି, ଠିକ୍ ଅଛି, ମୁଁ ପରେ ପାଳନ କରିବି। ଏତେ ବଡ଼ ମହାତ୍ମା ଆସିଛନ୍ତି ବ୍ରହ୍ମର୍ଷି ଦୁର୍ବାସା ମୁନି, ଯାହାଙ୍କୁ ମାନେ ତାଙ୍କର ପ୍ରଭାବ ରହିଥିଲା, ହଜାର ହଜାର ଶିଷ୍ୟ ଥିଲେ ତାଙ୍କର। ସେଥିପାଇଁ ଏଇଭଳିଆ ମହାତ୍ମା ଆସିଛନ୍ତି, ତାଙ୍କୁ ମୁଁ ସତ୍କାର, ଅତିଥି ସତ୍କାର ନ କରି, ତାଙ୍କୁ ଭୋଜନର ବ୍ୟବସ୍ଥା ନ କରି ମୁଁ କେମିତି ନିଜେ ନିଜେ କରିଦେବି? ଥାଉ, ଠିକ୍ ଅଛି, ମହାତ୍ମା ଆସିଛନ୍ତି। ତାପରେ ତାଙ୍କୁ ପ୍ରଣାମ କଲେ, ଯଥୋଚିତ ସମ୍ମାନ କଲେ, ପୂଜାର୍ଚ୍ଚନା କଲେ ସେ ମହାତ୍ମାଙ୍କୁ, ଦୁର୍ବାସା ମୁନିଙ୍କୁ। ତାପରେ କରଯୋଡ଼ରେ କହୁଛନ୍ତି, ଦୁଇ ହସ୍ତ ଯୋଡ଼ କରି କହୁଛନ୍ତି, ହେ ମହାତ୍ମା, ଆପଣ ଆଜି କୃପା କରିକି ଆମ ଘରକୁ ଆସିଛନ୍ତି, କୃପା କରିକି ଆଜି ଆମର ଆତିଥ୍ୟ ସ୍ୱୀକାର କରନ୍ତୁ, ଆମ ଘରେ ଭୋଜନ କରନ୍ତୁ। ସେତେବେଳେ ଦୁର୍ବାସା ମୁନି କହିଲେ, ଠିକ୍ ଅଛି, ମୁଁ ଯମୁନାରେ ସ୍ନାନ କରି ଆସିବି, ତାପରେ ଭୋଜନ କରିବା। ଆଉ କିନ୍ତୁ ଯେହେତୁ ସେ ବ୍ରହ୍ମବାଦୀ ଥିଲେ, ବ୍ରହ୍ମର୍ଷି ଥିଲେ, ଯମୁନାକୁ ସ୍ନାନ କରିବା ପାଇଁ ଗଲେ। ସ୍ନାନ କରି ତାଙ୍କ ଶିଷ୍ୟମାନଙ୍କ ସହିତ ସ୍ନାନ କରିବା ପାଇଁ ଯାଇଛନ୍ତି। ଶିଷ୍ୟମାନଙ୍କ ସହିତ ସ୍ନାନ କରିବା ପାଇଁ ଯାଇକି ସେ କ'ଣ କଲେ, ଯମୁନାରେ ସ୍ନାନ କରିସାରିଲା ପରେ ଏମିତି ଧ୍ୟାନରେ ମଗ୍ନ ହେଲେ ଯେ ଆଉ ବାୟୁ ଅବସ୍ଥାକୁ ଫେରି ଆସୁନାହାନ୍ତି, ଧ୍ୟାନରେ ବସି ପଡ଼ିଲେ। ଏପଟେ ତାଙ୍କର ଅମ୍ବରୀଶ ମହାରାଜଙ୍କର ପାରଣର ସମୟରେ ଗଡ଼ିଯିବ ସମୟ ହେଇଗଲାଣି। ସେଥିପାଇଁ ସେ ଚିନ୍ତା କରୁଛନ୍ତି, ଧର୍ମ ସଙ୍କଟରେ ପଡ଼ିଗଲେ ଅମ୍ବରୀଶ ମହାରାଜ, କ'ଣ କରିବି ଏଇଭଳିଆ ଅବସ୍ଥା। ମୁଁ ଏକ ବର୍ଷ ବ୍ୟାପୀ ବ୍ରତ କରିଛି, ଏକାଦଶୀ ଦ୍ୱାଦଶୀ ବ୍ରତ, କିନ୍ତୁ ଯେଉଁ ପାରଣ ସମୟଟା ପହଞ୍ଚି ଗୋଟେ ମହାତ୍ମା ଯାଇଛନ୍ତି କାଳିନ୍ଦୀ ନିକଟକୁ ବା ଯମୁନା ଜଳକୁ ସ୍ନାନ କରିବା ପାଇଁ, ଫେରି ନାହାନ୍ତି। ତାଙ୍କୁ ମୁଁ କଥା ଦେଇଛି, ଆତିଥ୍ୟ ସ୍ୱୀକାର କରିଛି, ତାଙ୍କୁ ଭୋଜନର ବ୍ୟବସ୍ଥା କରିବା ପାଇଁ କହିଛି। ଯଦି ମୁଁ ଏକା ଏକା ଗ୍ରହଣ କରିବି ହେଲେ ତ ସେ ନିଶ୍ଚିତ ରୂପେ ମୋ ଉପରେ କ୍ରୋଧିତ ହେବେ। ଏଇଭଳିଆ ଚିନ୍ତା କରି ସେ ଧର୍ମ ସଙ୍କଟରେ ପଡ଼ିଗଲେ। ତାପରେ ତାଙ୍କର ଯେଉଁ ସଭାସଦ ପଣ୍ଡିତମାନେ ଥିଲେ, ବ୍ରାହ୍ମଣମାନେ, ଭକ୍ତମାନେ, ସେମାନଙ୍କୁ ପଚାରିଲେ, ହେ ବିପ୍ର ମହାତ୍ମାମାନେ, ହେ ସାଧୁମାନେ, ଆପଣ କୃପା କରି କୁହନ୍ତୁ, ଏଇଭଳିଆ ଧର୍ମ ସଙ୍କଟରେ ମୁଁ ଉପସ୍ଥିତ, ମୁଁ ବର୍ତ୍ତମାନ କ'ଣ କରିବି? ଏକ ବର୍ଷ ବ୍ୟାପୀ ମୁଁ ବ୍ରତ କରିଛି, ଯଦି ମୁଁ ଆଜି ନଷ୍ଟ ହେଇଯିବ, ବାର ଯେଉଁ ଏକ ବର୍ଷର ତପସ୍ୟା ନଷ୍ଟ ହେଇଯିବ। ସେଥିପାଇଁ ମୁଁ ଏକ ବର୍ଷ ସଂକଳ୍ପ କରି କରିଥିଲି, ବର୍ତ୍ତମାନ ମୋର ପାରଣର ସମୟ, ଏପଟେ ମହାତ୍ମା ଦୁର୍ବାସା ଆସିନାହାନ୍ତି, ସେଥିପାଇଁ କୃପା କରି କୁହନ୍ତୁ ମୁଁ କ'ଣ କରିବି? ସେତେବେଳେ ସଭାସଦ ପଣ୍ଡିତମାନେ କହିଲେ, ଠିକ୍ ଅଛି, ଶାସ୍ତ୍ରରେ ଗୋଟେ ନିୟମ ଅଛି, ଯଦି ଏଇ ସମୟରେ ଯଦି ତୁମେ ଜଳ ଗ୍ରହଣ କରିବ, ସେଇଟା ଖାଦ୍ୟ ଗ୍ରହଣ କଲା ଭଳିଆ ଆଉ ନ କଲା ଭଳିଆ ମଧ୍ୟ ଦୁଇଟା ଯାକ। ଯଦି ଆମେ ପାଣି ପିଇବା, ଖାଦ୍ୟ ଖାଇଲା ଭଳିଆ ନ ଖାଇଲା ଭଳିଆ ମଧ୍ୟ, ସେଥିପାଇଁ ତୁମର ପାରଣ ବି ହେଇଯିବ ଆଉ ପାରଣ ନ ହେଲା ଭଳିଆ ମଧ୍ୟ ସମାନ। ସେଥିପାଇଁ ତାପରେ କହିଲେ, ଠିକ୍ ଅଛି, ତୁମେ ଗ୍ରହଣ କର। ସେତେବେଳେ ସେମାନଙ୍କର ନିର୍ଦ୍ଦେଶ ମତେ ସେ କ'ଣ କଲେ, ଭଗବାନଙ୍କର ଚରଣାମୃତକୁ ଗ୍ରହଣ କଲେ ଆଉ ତାଙ୍କର ଦ୍ୱାଦଶ ଯେଉଁ ଏକାଦଶୀ ପାରଣଟା କଲେ। କିନ୍ତୁ ଜାଣିପାରିଲେ ସେ ତ ବ୍ରହ୍ମର୍ଷି ନା ବ୍ରହ୍ମବାଦୀ, ଅମ୍ବରୀଶ ମହାରାଜଙ୍କର ଏ ଯେଉଁ ଚରଣାମୃତ ପାନ ପାରଣ କଥା ସେ ଜାଣିପାରିଲେ, ମୋତେ ସ୍ୱାଗତ କରିକି, ମୋତେ ଡାକିକି ଆତିଥ୍ୟ ସ୍ୱୀକାର କରିକି ଏଇ ଅମ୍ବରୀଶ ମହାରାଜ କ'ଣ କରିଛନ୍ତି, ନିଜେ ନିଜେ ସବୁ ଖାଇ ଦେଇଛନ୍ତି। ସେ ରାଗିକି କ୍ରୋଧରେ ଆସିଛନ୍ତି, ଅମ୍ବରୀଶ ମହାରାଜ ଦର୍ଶନ କରି କହୁଛନ୍ତି, ହେ ଅମ୍ବରୀଶ, ତୋର ବଡ଼ ଗର୍ବ ହେଇଯାଇଛି, ବଡ଼ ଗର୍ବ ହେଇଯାଇଛି, ଅଭିମାନ ହେଇଯାଇଛି, ତୁ ବିଷ୍ଣୁ ଭକ୍ତ ବୋଲି ନିଜେ ଅଭିମାନ କରୁଛୁ, ମୋତେ ଆତିଥ୍ୟ ଗ୍ରହଣ କରିକି ତୁ ଏକା ଏକା ଖାଇଦେଇଛୁ, ସେଥିପାଇଁ ତୁମେ ଦଣ୍ଡର ଯୋଗ୍ୟ। ଏଭଳିଆ ରାଗି ଯାଇକି ସେ କ'ଣ, ତପସ୍ୱୀ ଥିଲେ ନା, କ୍ରୋଧ ଥିଲା, ସେଥିପାଇଁ ସେ କ'ଣ କଲେ, ତାଙ୍କ ଜଟାରୁ ଗୋଟେ କେଶ ଛିଣ୍ଡେଇଲେ। କେଶ ଛିଣ୍ଡେଇକି କେଶକୁ ଉତ୍ପାଟନ କରିକି ସେ କ'ଣ କଲେ, ଭୂମିରେ ନିକ୍ଷେପ କଲେ। ଭୂମିରେ ନିକ୍ଷେପ କରିବା କିଣି କ'ଣ ହେଲା, ଗୋଟେ କାଳାଗ୍ନି କୃତ୍ୟା ସୃଷ୍ଟି ହେଲେ ସେଇ ଜଟାରୁ। କାଳାଗ୍ନି କୃତ୍ୟା ଅଦ୍ଭୁତ ରୂପ ଗୋଟେ ଅସି ଧାରଣ କରିଛନ୍ତି, ଖଡ଼ଗ ଧାରଣ କରିଛନ୍ତି, ନିଆଁର ସ୍ୱରୂପ, କିନ୍ତୁ ଖଡ଼ଗ ଧାରଣ କରିଛନ୍ତି। ଅମ୍ବରୀଶ ମହାରାଜକୁ ଆଟାକ୍ କରିବା ପାଇଁ ଗଲେ, କିନ୍ତୁ ଅମ୍ବରୀଶ ମହାରାଜ ବର୍ଣ୍ଣନା କରାଯାଇଛି, ନାରାୟଣ ପରାୟଣ କୁତଶ୍ଚନ ନ ବିଭ୍ୟତି। ଯେଉଁମାନେ ଭଗବାନଙ୍କର ଭକ୍ତ ନା ପରମ ଭକ୍ତ, ସେମାନେ କୌଣସି ବିପଦରେ କି ସମ୍ପଦରେ ସେମାନେ ବିଚଳିତ ହୁଅନ୍ତି ନାହିଁ। ବଡ଼ ବଡ଼ ବିପଦ ଆସିଲେ ମଧ୍ୟ ସେମାନେ ଭୟ କରନ୍ତି ନାହିଁ। ସେଥିପାଇଁ ଯେତେବେଳେ ଅମ୍ବରୀଶ ମହାରାଜଙ୍କୁ ଏଇଭଳିଆ କହିଲେ ଆଉ ତାଙ୍କର ଜଟାକୁ ଉତ୍ପାଟନ କରିକି ଭୂମିରେ ନିକ୍ଷେପ କଲେ, ସେଇ ଜଟାରୁ କୃତ୍ୟା ରାକ୍ଷସ ବା କୃତ୍ୟାନଳ ସୃଷ୍ଟି ହେଲେ। ଖଡ଼ଗ ଧାରଣ କରିଛନ୍ତି, ଖଣ୍ଡା ଧାରଣ କରିଛନ୍ତି ଆଉ ଆଟାକ୍ କରିବା ପାଇଁ ଯାଇଛନ୍ତି ଅମ୍ବରୀଶ ମହାରାଜଙ୍କୁ। କିନ୍ତୁ ଅମ୍ବରୀଶ ମହାରାଜ ଜଡ଼ ଅସ୍ତ୍ରରେ ଛିଡ଼ା ହେଇଛନ୍ତି, କିନ୍ତୁ ତାଙ୍କର ନିଯୁକ୍ତିରେ ଅଛନ୍ତି ସୁରକ୍ଷା ନିମିତ୍ତ ସୁଦର୍ଶନ ଚକ୍ର। ସାଙ୍ଗେ ସାଙ୍ଗେ ସୁଦର୍ଶନ ଚକ୍ର କୋଟି ସୂର୍ଯ୍ୟ ସମୁଜ୍ଜଳ ରୂପରେ ସେ ଉଦ୍ଭାସିତ ହେଲେ। ସେଠି ଉଦ୍ଭାସିତ ହେଇକି ସାଙ୍ଗେ ସାଙ୍ଗେ ସେ କୃତ୍ୟାନଳକୁ ନଷ୍ଟ କଲେ। ନଷ୍ଟ କରିକି ଯିଏ ତାଙ୍କୁ ଅଭିଶାପ ଦେଇଥିଲେ, ଯେ ଦୁର୍ବାସା ମୁନି ତାଙ୍କର ଜଟାକୁ ଉତ୍ପାଟନ କରିକି ଭୂମିରେ ନିକ୍ଷେପ କରିଥିଲେ, ସୃଷ୍ଟି କରିଥିଲେ କୃତ୍ୟାନଳ, ତାଙ୍କ ଉପରେ କ'ଣ କଲେ, ଆଟାକ୍ କଲେ ଦୁର୍ବାସା ମୁନିଙ୍କ ଉପରେ। ଦୁର୍ବାସା ମୁନିଙ୍କ ଉପରେ ଯେତେବେଳେ ଆଟାକ୍ କଲେ, ଦୁର୍ବାସା ମୁନିଙ୍କ ଉପରେ ଯେତେବେଳେ ଆଟାକ୍ କଲେ, ଦୁର୍ବାସା ମୁନି ଭୟରେ ଦେଖିପାରିଲେ ଯେ କୋଟି ସୂର୍ଯ୍ୟ ସମୁଦ୍ଭାସିତ ସୁଦର୍ଶନ ତାଙ୍କୁ ମାନେ ଆକ୍ରମଣ କରିବା ପାଇଁ ଆସିଛନ୍ତି। ସୁଦର୍ଶନ ଚକ୍ରଙ୍କର ଏଇ ରୂପ ଦର୍ଶନ କରିକି ସେ ଭୟଭୀତ ହେଇକି ସେ ଧାଇଁଲେ, ସେ ଧାଉଁଛନ୍ତି, ଧାବମାନ ରଥ ଧାଉଁଛନ୍ତି। ବର୍ଣ୍ଣନା କରାଯାଇଛି, ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ମହାରାଜଙ୍କୁ, ହେ ପରୀକ୍ଷିତ ମହାରାଜ, ସେଇ ସୁଦର୍ଶନର ଭୟରେ, ସୁଦର୍ଶନରୁ ରକ୍ଷା ପାଇବା ପାଇଁ, ସୁଦର୍ଶନରୁ ପ୍ରତାପରୁ ରକ୍ଷା ପାଇବା ପାଇଁ ସେ କ'ଣ କରିଛନ୍ତି? ଦୁର୍ବାସାଜୀ ଆକାଶ ମାର୍ଗରେ ଗଲେ, ପୁଣି ପର୍ବତ ଗୁମ୍ଫା ଭିତରକୁ ପ୍ରବେଶ କଲେ, ସମୁଦ୍ରର ଗଲେ, ସମସ୍ତ ଯେତିକି ଅଛି ମାନେ ବର୍ଣ୍ଣନା କରାଗଲା ଅତଳ ବିତଳ ସୁତଳ ତଳାତଳ ମହାତଳ ରସାତଳ ପାତାଳ ଭୂର ଭୁବର ସର ମହର ଜନ ତପ ସତ୍ୟ, ଯେ 14 ଲୋକ 14 ଭୁବନକୁ ଗଲା ପରେ ମଧ୍ୟ କୌଣସି ନିସ୍ତାର ପାଇପାରିଲେ ନାହିଁ। ଅତଳକୁ ଗଲେ ଅତଳକୁ ଗଲେ ସୁଦର୍ଶନ, ବିତଳକୁ ଗଲେ ବିତଳକୁ ଗଲେ, ଅତଳ ବିତଳ ଯେଉଁ ସପ୍ତ ପାତାଳ ବୋଲି କୁହାଯାଇଛି, ଅତଳ ବିତଳ ସୁତଳ ତଳାତଳ ମହାତଳ ରସାତଳ ପାତାଳ, ସପ୍ତ ପାତାଳ। ସପ୍ତ ପାତାଳରେ ଯେଉଁଠିକି ବି ଗଲେ ସେ ସୁଦର୍ଶନରୁ ନିସ୍ତାର ପାଇପାରିଲେନି। ଯେଉଁଠି ଯାଉଛନ୍ତି ତାଙ୍କ ସମ୍ମୁଖରେ ସୁଦର୍ଶନ। ଆଉ ତାପରେ ଭୂର ଭୁବର ସର ମହର ଜନ ତପ ସତ୍ୟ ଯେଉଁ 14 ଭୁବନ ଅଛି, ଦୁଇଟା ମିଶିକି ତଳେ 7ଟା ଭୁବନ, ଉପରେ 7ଟା ଭୁବନ ପୃଥିବୀ ଲୋକ ସହିତ, ଯେଉଁ 14 ଭୁବନରେ ସେ ପରିଭ୍ରମଣ କଲେ ଧାବମାନ ରଥ, ତଥାପି ମଧ୍ୟ ସେ କେଉଁଠି ନିସ୍ତାର ପାଇପାରିଲେନି। ଯେଉଁଠି ଯାଉଛନ୍ତି ସୁଦର୍ଶନକୁ ଦେଖୁଛନ୍ତି। ସେଥିପାଇଁ ଭୟରେ ସେଇ ଭୌତିକ ବ୍ରହ୍ମାଣ୍ଡରେ ଯେତେବେଳେ ନିସ୍ତାର ପାଇପାରିଲେନି, ସେ କ'ଣ କଲେ? ଚିନ୍ତା କଲେ, ନା ମୁଁ ବ୍ରହ୍ମଲୋକକୁ ଯିବି। ଆମର ଏଇ ବ୍ରହ୍ମାଣ୍ଡର ଉର୍ଦ୍ଧ୍ୱ ଲୋକର ବ୍ରହ୍ମଲୋକ। ସେଥିପାଇଁ ସେ କ'ଣ କଲେ? ଆମର ଏଇଟା ନା, ଆମର ଏଇଟା ଭୂଲୋକ, ପୃଥିବୀ ଲୋକ, ତାପରେ ଭୁବର ଲୋକ, ତାପରେ ମୋହର ଲୋକ, ତାପରେ ସ୍ୱର ଲୋକ, ତାପରେ ଭୂର ଭୁବର ସୋର ମୋର ଜନ ତପ ସତ୍ୟ। ସତ୍ୟ ଲୋକ ହେଉଛି ବ୍ରହ୍ମଲୋକ। ସେଥିପାଇଁ ଭୂଲୋକ ଭୁବର ଲୋକମାନେ ପିତୃଲୋକ ବୋଲି ବର୍ଣ୍ଣନା କରାଯାଇଛି। ତାପରେ ସ୍ୱର୍ଗଲୋକ, ତାପରେ ମୋହର ଲୋକ, ତାପରେ ଜନଲୋକ। ଜନଲୋକରେ ଚତୁଃସନ ବ୍ରହ୍ମାଙ୍କର 4ଟା ମାନସପୁତ୍ର ରୁହନ୍ତି। ମୋହର ଲୋକରେ ନବଯୋଗେନ୍ଦ୍ର ଆଦି ମୁନିମାନେ ରୁହନ୍ତି। ଆଉ ବର୍ଣ୍ଣନା କରାଯାଇଛି ଯେଉଁ ଜନଲୋକ, ତାପରେ ତପଲୋକ, ତପଲୋକ ତାପରେ ସତ୍ୟଲୋକ। ସତ୍ୟଲୋକରେ ଭଗବାନ ବ୍ରହ୍ମା ସ୍ୱୟଂ ବିରାଜମାନ କରୁଛନ୍ତି। ସେଇଟା ହେଉଛି ବ୍ରହ୍ମଲୋକ। ବ୍ରହ୍ମଲୋକକୁ ଗଲେ ବ୍ରହ୍ମା ଦେଖିଲେ ଯେ ଦୁର୍ବାସା ମୁନି କ'ଣ କରୁଛନ୍ତି, ଧାଇଁ ଧାଇଁ ଆସୁଛନ୍ତି, ତାଙ୍କ ପଛରେ ସୁଦର୍ଶନ ଆସୁଛନ୍ତି। ପ୍ରାର୍ଥନା କରୁଛନ୍ତି, ହେ ବ୍ରହ୍ମଦେବ, ମୋତେ ଏଇ ସୁଦର୍ଶନ ଦାଉରୁ ମୋତେ ରକ୍ଷା କରନ୍ତୁ, ସୁଦର୍ଶନ ମୋତେ ଜାଳି ପଡ଼ିଦେବ, ମୋତେ ଆପଣ ରକ୍ଷା କରନ୍ତୁ। ସେତେବେଳେ ବ୍ରହ୍ମା କହୁଛନ୍ତି, ହେ ବ୍ରହ୍ମର୍ଷି, ହେ ଦୁର୍ବାସା ମୁନି, ମୁଁ କ'ଣ ଆପଣଙ୍କୁ ରକ୍ଷା କରିବି? ଯେଉଁ ଭଗବାନଙ୍କର ଏଇ ଚକ୍ର, ମାନେ ଯାହାଙ୍କ ଭୟରେ ଆମେମାନେ ଭୟଭୀତ, ମାନେ ବ୍ରହ୍ମା ଶିବ ରୁଦ୍ରାଦି ଆମେ ସମସ୍ତେ ତାଙ୍କ ନିୟନ୍ତ୍ରଣ ନିୟନ୍ତ୍ରିତ, ସେଥିପାଇଁ ମୁଁ ଅସମର୍ଥ। ତାଙ୍କର ଯେଉଁ ସୁଦର୍ଶନ ଚକ୍ର, ସୁଦର୍ଶନ ଚକ୍ର ଦାଉରୁ ମୁଁ କେମିତି ରକ୍ଷା କରିପାରିବି? ସେଥି ମୁଁ ରକ୍ଷା କରିପାରିବିନି। ଯେତେବେଳେ ତାଙ୍କର ଅସାମର୍ଥ୍ୟ ଜଣାଇଲେ ବ୍ରହ୍ମାଜୀ, ସେତେବେଳେ କ'ଣ କଲେ ଦୁର୍ବାସାଜୀ? ଶିବଙ୍କ ପାଖକୁ ଗଲେ। ଶିବଙ୍କ ପାଖକୁ ଗଲା ପରେ ମଧ୍ୟ ସେଇ କଥା। ଶିବଙ୍କ ପାଖକୁ ଯେତେବେଳେ ଗଲେ, ଶିବଜୀ ବି କହୁଛନ୍ତି, ହେ ଦୁର୍ବାସା ମୁନି, ମୁଁ ମଧ୍ୟ ଅସମର୍ଥ। ଯାହାଙ୍କର ଚକ୍ର, ଯେଉଁ ଭଗବାନ ବିଷ୍ଣୁଙ୍କର ଚକ୍ର, ସେ ହିଁ ତୁମକୁ ରକ୍ଷା କରିପାରିବେ, ମୁଁ ବି ଅସମର୍ଥ। ବ୍ରହ୍ମା, ମୁଁ ଶିବ ଆଉ ଇନ୍ଦ୍ରାଦି ଯେତେ ଦେବଗଣ ଅଛନ୍ତି, କେହି ମଧ୍ୟ ତୁମକୁ ରକ୍ଷା କରିପାରିବେନି ଏଇ ସୁଦର୍ଶନ ଚକ୍ରରୁ। ଯାହାଙ୍କ ଚକ୍ର ତାଙ୍କ ନିକଟକୁ ତୁମେ ଯାଅ, ସେ ହିଁ ତୁମକୁ ରକ୍ଷା କରିପାରିବେ। ଯେତେବେଳେ ଶିବ ବ୍ରହ୍ମାଙ୍କ ଠାରୁ ଏଇଭଳିଆ ଅସାମର୍ଥ୍ୟ କଥା ପ୍ରକାଶ ଶୁଣିବାକୁ ପାଇଲେ, ଆଉ ଶିବଜୀଙ୍କ ଠାରୁ ମଧ୍ୟ ଏଇ କଥା ଶୁଣିବାକୁ ପାଇଲେ, ସେତେବେଳେ ସେ କ'ଣ କଲେ? ଭୟରେ ସେ ବ୍ରହ୍ମା ଭଗବାନ ବିଷ୍ଣୁଙ୍କ ବୈକୁଣ୍ଠ ଲୋକକୁ ପ୍ରବେଶ କଲେ। ବୈକୁଣ୍ଠ ଲୋକକୁ ଯେତେବେଳେ ପ୍ରବେଶ କରିଛନ୍ତି, ଭଗବାନ ଅଛନ୍ତି, ଭଗବାନଙ୍କର ଚତୁର୍ଭୁଜ ରୂପ, କୌସ୍ତୁଭମଣି, ତାଙ୍କର ବକ୍ଷରେ ଶ୍ରୀବତ୍ସ ଲାଞ୍ଛନ, ଅଦ୍ଭୁତ ସୁନ୍ଦର ରୂପ, ଶଙ୍ଖଚକ୍ର ଗଦା ପଦ୍ମ ପୀତାମ୍ବର ଧାରଣ କରିଛନ୍ତି, ଯେମିତି କୁହାଗଲା। ତାପରେ ସେଇ ରୂପକୁ ଦର୍ଶନ କରିକି ସେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ମୋତେ ଆପଣ ଆପଣଙ୍କର ସୁଦର୍ଶନ ଚକ୍ର ଦାଉରୁ ମୋତେ ରକ୍ଷା କରନ୍ତୁ। ସେତେବେଳେ ଭଗବାନ କହୁଛନ୍ତି, ଅହಂ ଭକ୍ତ ପରାଧୀନ ହି ଅସ୍ୱତନ୍ତ୍ର ଇବ ଦ୍ୱିଜ, ସାଧୁର୍ଭିଗ୍ରସ୍ତ ହୃଦୟ ଭକ୍ତିର୍ଭକ୍ତ୍ୟା ଜନା ପ୍ରିୟ। ଅହଂ ଭକ୍ତ ପରାଧୀନ ହି ସ୍ୱତନ୍ତ୍ର ଇବ ଦ୍ୱିଜ, ସାଧୁର୍ଭିଗ୍ରସ୍ତ ହୃଦୟ ଭକ୍ତ ଜନାପ୍ରିୟ। କହୁଛନ୍ତି, ହେ ବିପ୍ର ମହାତ୍ମା, ହେ ବ୍ରହ୍ମର୍ଷି, ଅହಂ ଭକ୍ତ ପରାଧୀନ, ମୁଁ ଭକ୍ତମାନଙ୍କର ଅଧୀନ। ହି ଅସ୍ୱତନ୍ତ୍ର ଏବ ଦ୍ୱିଜ, ମୁଁ ସ୍ୱତନ୍ତ୍ର ନୁହେଁ, ମୁଁ ଅସ୍ୱତନ୍ତ୍ର। ହେ ଦ୍ୱିଜ ଶ୍ରେଷ୍ଠ, ଏ ବିପ୍ରର୍ଷି, ଏ ବିପ୍ର ମହାତ୍ମା, ମୁଁ ଭକ୍ତମାନଙ୍କର ପରାଧୀନ ଆଉ ମୁଁ ଅସ୍ୱତନ୍ତ୍ର। ସାଧୁ ବିଗ୍ରସ୍ତ ହୃଦୟ, ସାଧୁମାନଙ୍କ ଦ୍ୱାରା ମୋର ହୃଦୟ ନିୟନ୍ତ୍ରିତ। ସାଧୁମାନେ ମୋତେ ଯେମିତି ପରିଚାଳନା କରୁଛନ୍ତି, ମୁଁ ସେମିତି ହେଉଛି। ଏପଟେ ଯା ବୋଲି କହିଲେ ଏପଟେ ଯିବି, ସେପଟେ ଯା ବୋଲି କହିଲେ ସେପଟେ ଯିବି। ସେଠି ମୋର କୌଣସି ସ୍ୱାତନ୍ତ୍ର୍ୟ ନାହିଁ, ସ୍ୱତନ୍ତ୍ରତା ନାହିଁ। ଆଉ ମୁଁ ସ୍ୱାଧୀନ ନୁହେଁ, ମୁଁ ଅଧୀନ, ମୁଁ ଭକ୍ତର ଅଧୀନ। ସେଥିପାଇଁ ସାଧୁମାନଙ୍କ ଦ୍ୱାରା ମୋର ହୃଦୟ ନିୟନ୍ତ୍ରିତ। ଯେଉଁମାନେ ମୋର ପରମ ଭକ୍ତ, ନିର୍ମଳ ହୃଦୟ ଭକ୍ତ, ଯେଉଁମାନଙ୍କର କାମ କ୍ରୋଧ ଲୋଭ ମୋହ କିଛି ନାହିଁ, ସେଇଭଳିଆ ଶୁଦ୍ଧ ଭକ୍ତି ଯାଜନ କରୁଥିବା ଭକ୍ତମାନଙ୍କର ଦ୍ୱାରା ମୁଁ କ'ଣ, ମୋର ହୃଦୟ ନିୟନ୍ତ୍ରିତ। ସେଥିପାଇଁ ମୋର ସ୍ୱତନ୍ତ୍ରତା କିଛି ନାହିଁ। ସେଥିପାଇଁ ସେ କହିଲେ, ଆଉ କହୁଛନ୍ତି, ଆଉ କ'ଣ କହୁଛନ୍ତି? ମୋର ହୃଦୟ ସାଧୁମାନଙ୍କ ଦ୍ୱାରା ନିୟନ୍ତ୍ରିତ ଆଉ ମୁଁ ଭକ୍ତମାନଙ୍କର ଅଧୀନ। ମୋର ସ୍ୱତନ୍ତ୍ରତା ବୋଲି କିଛି ନାହିଁ। ଭକ୍ତମାନେ ଯୁଆଡ଼େ ଯିବା ପାଇଁ ମୋତେ କହିଲେ ମୁଁ ସିଆଡ଼େ ଯାଏ। ବଶୀ କୁର୍ବନ୍ତି ମାଂ ଯଥା ସତ୍ ସ୍ତ୍ରୀୟ ସତ୍ପତି ଯଥା। କହୁଛନ୍ତି ମୟି ହୃଦୟ ନିର୍ବଦ୍ଧା, କହୁଛନ୍ତି ମୟି ନିର୍ବଧ ହୃଦୟା ସାଧବ ସମଦର୍ଶନ ବଶୀ କୁର୍ବନ୍ତି ମାଂ ଭକ୍ତ୍ୟା ସତ୍ସ୍ତ୍ରୀୟ ସତ୍ପତି ଯଥା। କହୁଛନ୍ତି, ହେ ବିପ୍ର ମହାତ୍ମା, ଏ ଦ୍ୱିଜ ଶ୍ରେଷ୍ଠ, ତୁମେ ମୋ ନିକଟକୁ ଆସିଛ ଠିକ୍ କଥା, ଆଉ ଏଇ ଚକ୍ର ବି ମୋର ନିଜର ଚକ୍ର, କିନ୍ତୁ ମୁଁ ତ ସ୍ୱାଧୀନ ନୁହେଁ, ମୁଁ ପରାଧୀନ। ସେଥିପାଇଁ ମୁଁ ତୁମକୁ ରକ୍ଷା କରିପାରିବିନି ଚକ୍ର ଦାଉରୁ। କହୁଛନ୍ତି ମୟି ନିର୍ବଧ ହୃଦୟା ସାଧବ ସମଦର୍ଶନା, ସାଧୁମାନେ ସମଦର୍ଶୀ, ଆଉ ସେମାନେ କ'ଣ କରିଛନ୍ତି? ମୋର ହୃଦୟରେ ମୟି ହୃଦୟ ନିର୍ବଧା, ମୋ ଠାରେ ସେମାନେ କ'ଣ କରିଛନ୍ତି? ମୋତେ ସେମାନେ କ'ଣ କରିଛନ୍ତି? ତାଙ୍କ ହୃଦୟରେ ଆବଦ୍ଧ କରି ରଖିଛନ୍ତି। କହୁଛନ୍ତି ମୟି ନିର୍ବଧ ହୃଦୟ। ତାପରେ ଆଉ କହୁଛନ୍ତି ବଶୀ କୁର୍ବନ୍ତି ମାଂ ଯଥା ସତ୍ ସ୍ତ୍ରୀୟ ସତ୍ପତି ଯଥା, ମୋତେ ସେମାନେ ବଶୀଭୂତ କରି ଦେଇଛନ୍ତି। ଯେମିତି ଗୋଟେ ସତ୍ପତ୍ନୀ ବା ସତ୍ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ତାଙ୍କର ସେବା ଦ୍ୱାରା, ଶୁଶ୍ରୂଷା ଦ୍ୱାରା, ତାଙ୍କର ବାକ୍ୟ ଦ୍ୱାରା ଯେମିତି ତାଙ୍କର ସ୍ୱାମୀକୁ ବଶୀଭୂତ କରିଥାଏ, ଠିକ୍ ସେଇଭଳିଆ ଏଇଭଳିଆ ଯେଉଁମାନେ ସମଦର୍ଶୀ ସାଧୁ, ସମଭାବାପନ୍ନ ସାଧୁ, ସେମାନେ କ'ଣ କରିଛନ୍ତି? ମୋତେ ସେମାନେ ବଶୀଭୂତ କରିଦେଇଛନ୍ତି। ସେଥିପାଇଁ ମୁଁ ବି ଅସ୍ୱତନ୍ତ୍ର, ମୁଁ କିଛି କରିପାରିବିନି। ଆଉ କହୁଛନ୍ତି ସାଧବ ହୃଦୟମୟಂ ସାଧୁନାମ ହୃଦୟନ୍ତୁ ଅହಂ ମତ୍ ଅନ୍ୟତେ ନ ଜାନନ୍ତେ ନାହଂ ତେଭ୍ୟ ମନା ଗୋପୀ। କହୁଛନ୍ତି ସାଧବ ହୃଦୟମୟಂ ସାଧୁନାಂ ତୁ ହୃଦୟ ଅହಂ, ସାଧୁନାମ ହୃଦୟନ୍ତୁ ଅହಂ ନା ମତ ଅନ୍ୟତେ ନ ଜାନନ୍ତି ନାହଂ ତେଭ୍ୟ ମନାଗପି। ସାଧୁମାନେ ସାଧବ ହୃଦୟମୟମ, ସାଧୁମାନେ ହେଉଛନ୍ତି ମୋର ହୃଦୟ। କହୁଛନ୍ତି ସାଧବ ହୃଦୟମୟମ ସାଧୁନାମ ହୃଦୟନ୍ତୁ ଅହମ, ସାଧୁମାନଙ୍କର ହୃଦୟ ମୁଁ। ଆଉ କହୁଛନ୍ତି ମତ ଅନ୍ୟତେ ନ ଜାଣନ୍ତି, ମୋ ଛଡ଼ା ସେମାନେ କିଛି ଜାଣନ୍ତି ନାହିଁ। ନାହୁଁ ତେଭ୍ୟ ମନାଗପି, ଆଉ ମୁଁ ସେମାନଙ୍କ ଛଡ଼ା ଆଉ କିଛି ଜାଣେ ନାହିଁ। ସେଥିପାଇଁ ମୋର ସ୍ୱତନ୍ତ୍ରତା ବୋଲି କିଛି ନାହିଁ, ମୁଁ ସେମାନଙ୍କର ଅଧୀନ। ସେଥିପାଇଁ ଯେଉଁ ଭକ୍ତଟାରେ ଆପଣ ଅପରାଧ କରିଛନ୍ତି, ଯେଉଁ ଭକ୍ତଙ୍କ ନିକଟରେ ଆପଣ ଭୁଲ କରିଛନ୍ତି, ତାଙ୍କ ନିକଟକୁ ଯାଆନ୍ତୁ। ଯଦିଓ ମୋର ସୁଦର୍ଶନ ଚକ୍ର ମୋର, କିନ୍ତୁ ମୁଁ ତାଙ୍କ ସୁରକ୍ଷା ନିମିତ୍ତ ନିଯୁକ୍ତ କରିଛି, ସେଥିପାଇଁ ମୁଁ କିଛି କରିପାରିବିନି। ସେଥିପାଇଁ ନିଜେ ମାନେ ନିଜେ ସ୍ୱୟଂ ବ୍ରହ୍ମା, ସ୍ୱୟଂ ବିଷ୍ଣୁ, ସ୍ୱୟଂ ଶିବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ମଧ୍ୟ ସୁଦର୍ଶନ ଚକ୍ର ଯେଉଁ ଭକ୍ତମାନଙ୍କ ମାହାତ୍ମ୍ୟ ବଢ଼ାଇବା ଉଦ୍ଦେଶ୍ୟରେ, ଭକ୍ତମାନଙ୍କର ମହିମା ବଢ଼ାଇବା ଉଦ୍ଦେଶ୍ୟରେ ସେମାନେ ନିଜର ଅସାମର୍ଥ୍ୟତା ପ୍ରକାଶ କଲେ। ନିଜର ଅସାମର୍ଥ୍ୟତା ପ୍ରକାଶ କଲେ, କହିଲେ ଆମ କିଛି କରିପାରିବନି।
ବ୍ରହ୍ମା ବି କହିଲେ, ବିଷ୍ଣୁ ବି କହିଲେ, ଶିବଜୀ କହିଲେ। ସେତେବେଳେ ଯେତେବେଳେ ତିନି ଦେବ, ତ୍ରିଦେବ, ତ୍ରିନାଥ ଠାକୁର ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ନିକଟରୁ ଏଇଭଳିଆ ଶ୍ରବଣ କଲେ ଦୁର୍ବାସା ମୁନି, ତାଙ୍କର ଆଉ କୌଣସି ଉପାୟ ନାହିଁ। ସେ ଈର୍ଷାପରାୟଣ ହେଇଥିଲେ ଭଗବାନଙ୍କର ଭକ୍ତ ଅମ୍ବରୀଶଜୀ ମହାରାଜଙ୍କ ପ୍ରତି। କିନ୍ତୁ ତାଙ୍କର ଧୀରେ ଧୀରେ ସଦ୍ବୁଦ୍ଧି ଆସିଲା। ସେ ବୁଝିପାରିଲେ, ମୁଁ ଭଗବାନଙ୍କର ଭକ୍ତଙ୍କ ପାଖରେ କିଛି ନୁହେଁ, ତାଙ୍କର ଚରଣର ଧୂଳି ସହିତ ମଧ୍ୟ ମୁଁ ସମାନ ହେବିନି। ଚିନ୍ତା କରୁଛନ୍ତି, ତାଙ୍କର ଧୂଳି ସହିତ ମଧ୍ୟ ସମାନ ହେବିନି। ସେଥିପାଇଁ ଗୋଟେ ଶ୍ଲୋକ ଉଚ୍ଚାରଣ କଲେ, ସେ ଶ୍ଲୋକ ମୋର ମନେ ନାହିଁ। ସେ କହିଲେ, ଏଇ ସଂସାରରେ ଅନନ୍ତଙ୍କର ଭକ୍ତଙ୍କ ସହିତ କେହି ସମାନ ହେଇପାରିବେନି। ସେ ନିଜେ ମାନେ ଏଇଭଳିଆ ଘଟଣା ଘଟି ସାରିଲା ପରେ ସେ ନିଜେ ଅନୁଭବ କରି ପଶ୍ଚାତାପ କରୁଛନ୍ତି, କହୁଛନ୍ତି, ନିଜେ ଚିନ୍ତା କରୁଛନ୍ତି, ଅନନ୍ତଙ୍କର ଭକ୍ତମାନଙ୍କ ସହିତ ଏଇ ଜଗତର କେହି ବି ସମାନ ହେଇପାରିବେନି, ସେମାନେ ସର୍ବୋପରି ସର୍ବଶ୍ରେଷ୍ଠ। ସେଥିପାଇଁ ଆମେ ନାମ ମାହାତ୍ମ୍ୟରେ ଶ୍ରବଣ କରିଥିଲେ ନା, ଓହବତ୍ ସପଚତ ଗରିୟାନ ଯଜିବାଗରେ ବର୍ତ୍ତତେ ନାମ ତୁଭ୍ୟମ ତେପୁସ୍ତପଃ ଜୁହୁବୁ ସୁସୁରାରିଆ ବ୍ରହ୍ମଚୂର ନାମ ଗୃଣନ୍ତି ଯେତେ। ଓହୋ ମାନେ କିଏ କହୁଛନ୍ତି? ଦେବତୀ ମାତା ତାଙ୍କର ପୁତ୍ର କପିଳ ଦେବଙ୍କୁ କହୁଛନ୍ତି। ଶିକ୍ଷା ଦେଲେ ଭକ୍ତିର ମହିମା, ମାନେ ଗତ ଯେଉଁ ପରୀକ୍ଷିତ ମହାରାଜଙ୍କର ଯେଉଁ କପିଳ ଦେବଙ୍କର ମହିମାରେ ଆମେ ଶ୍ରବଣ କରିଥିଲେ। କପିଳ ଦେବ ମହିମାରେ କପିଳ ଦେବଙ୍କୁ, ତାଙ୍କ ନିଜ ପୁତ୍ର କପିଳ ଦେବଙ୍କୁ କହୁଛନ୍ତି ଦେବହୂତି, ଓହୋ ବତ୍ ସପଚତ ଗରିୟାନ ଯତ୍ ଯିବାଗ୍ରେ ବର୍ତ୍ତତେ ନାମ ତୁଭ୍ୟମ ତେପୁସ୍ତପ ଜୁହୁବୁ ସୁଶୁଣାରିଆ ବ୍ରହ୍ମଚୂ ନାମ ଗୃଣନ୍ତି ଯେତେ। କହୁଛନ୍ତି, ଓହୋ କି ଆଶ୍ଚର୍ଯ୍ୟ କଥା, ଚଣ୍ଡାଳ କୁକୁର ମାଂସ ଭୋଜି ଚଣ୍ଡାଳ ମଧ୍ୟ ଯଦି ଭଗବାନଙ୍କର ନାମ ତାଙ୍କ ଜିଭାରେ ନୃତ୍ୟ କରୁଛନ୍ତି, ସେ ସବୁଠୁ ଶ୍ରେଷ୍ଠ। ଓହବତ୍ ସପଚତ ଗରିୟାନ, ଗରିୟାନ ମାନେ ଶ୍ରେଷ୍ଠ, ସବୁଠୁ ଶ୍ରେଷ୍ଠ। ତାପରେ କହୁଛନ୍ତି ଯ ଜିବାଗରେ ବର୍ତ୍ତତେ ନାମ ତୁଭ୍ୟମ, ଆପଣଙ୍କର ନାମ ଯାହାଙ୍କ ଜିବାରେ ନୃତ୍ୟ କରୁଛନ୍ତି ସେ ଚଣ୍ଡାଳ କୂଳରେ ମଧ୍ୟ ଜନ୍ମ ହେଲେ ସେ ନିଶ୍ଚିତ ରୂପରେ ଶ୍ରେଷ୍ଠ। ଓ ତେପୁସ୍ତପ, ସେ ସମସ୍ତ ପ୍ରକାର ତପସ୍ୟା କରିସାରିଛନ୍ତି। ତେପୁସ୍ତପ ଜୁହୁବୁ ସୁଷ୍ଣୁରାରିଆ, ଆଉ ଆର୍ଯ୍ୟ ସଂସ୍କୃତିର ଏଇ ଭାରତବର୍ଷର ଯେତିକି ପବିତ୍ର ନଦୀ ଅଛି, ଯେତିକି ପବିତ୍ର ତୀର୍ଥ ଅଛି, ସମସ୍ତ ତୀର୍ଥରେ ସେ ଅବଗାହନ କରିସାରିଛନ୍ତି, ସ୍ନାନ କରିସାରିଛନ୍ତି। ଜୁହୁବୁ ସୁଷ୍ଣୁରାରିଆ ବ୍ରହ୍ମଚୂର ନାମ ଗୃହନ୍ତି ଯେ ସମସ୍ତ ବେଦ ଶାସ୍ତ୍ର ଆଗମ ନିଗମ ଶ୍ରୁତି ସ୍ମୃତି ଯେତିକି ଉପନିଷଦ ସଂହିତା ଯେତିକି ଶାସ୍ତ୍ର ଅଛି ଭାରତବର୍ଷରେ, ସମସ୍ତ ଶାସ୍ତ୍ର ସେ ଅଧ୍ୟୟନ କରିସାରିଛନ୍ତି। ଆଉ ତାପରେ କହୁଛନ୍ତି ବ୍ରହ୍ମଚୂର ନାମ ଗୃଣନ୍ତି ଯେ, ଆପଣଙ୍କର ନାମ ଯିଏ ଗ୍ରହଣ କରୁଛି, ଆପଣଙ୍କର ନାମକୁ ଯିଏ କୀର୍ତ୍ତନ କରୁଛି, ତାର ଆଉ କିଛି ବାକି ନାହିଁ, ନିଶ୍ଚିତ ରୂପରେ ସେ ସମସ୍ତଙ୍କୁ ଶ୍ରେଷ୍ଠ। ସେ ଠିକ୍ ସେଇଭଳିଆ ଦୁର୍ବାସା ମୁନି ଅନୁଭବ କରିପାରିଲେ ଅମ୍ବରୀଶଜୀ ମହାରାଜଙ୍କୁ। ତାପରେ ଚିନ୍ତା କଲେ, ନିଶ୍ଚିତ ରୂପରେ ଏ ସମସ୍ତ ଯେଉଁମାନେ ଅନନ୍ତଙ୍କର ଭକ୍ତ, ଭଗବାନ ବିଷ୍ଣୁଙ୍କର ବା ଭଗବାନ କୃଷ୍ଣଙ୍କର ଭକ୍ତ, ନିଶ୍ଚିତରେ ସେମାନେ ସମସ୍ତଙ୍କଠାରୁ ଶ୍ରେଷ୍ଠ। ମୁଁ ତୁଚ୍ଛାଟାରେ ନିଜକୁ ଅଭିମାନ କରୁଥିଲି, ମୁଁ ବ୍ରହ୍ମର୍ଷି ବୋଲି, ବ୍ରହ୍ମବାଦୀ ବୋଲି ମୁଁ ଅଭିମାନ କରୁଥିଲି, କିନ୍ତୁ ମୁଁ ତ ତାଙ୍କ ତୁଳନାରେ କିଛି ନୁହେଁ, ତାଙ୍କର ଚରଣର ରଜ ସହିତ ମୁଁ ସମାନ ହେଇପାରିବି, ଚିନ୍ତା କଲେ। ତାପରେ ସେ କ'ଣ କରିଛନ୍ତି? ସେ ଗଲେ କେଉଁଠିକି? ସେ ଗଲେ ପୁନଃ ଅମ୍ବରୀଶ ମହାରାଜଙ୍କ ନିକଟ ଗଲେ। କିନ୍ତୁ ଅମ୍ବରୀଶ ମହାରାଜ ଏକ ବର୍ଷ ପର୍ଯ୍ୟନ୍ତ ନ ମାନେ ବର୍ଣ୍ଣନା କରାଯାଇଛି, ଏଇଟା ସତ୍ୟଯୁଗର କଥା ନା। ଏକ ବର୍ଷ ପର୍ଯ୍ୟନ୍ତ ସେ କ'ଣ କରିଛନ୍ତି? କିଛି ଖାଇନାହାନ୍ତି। ଯେହେତୁ ଜଣେ ମହାତ୍ମା, ବ୍ରହ୍ମର୍ଷି ମହାତ୍ମା, ବିପ୍ର ମହାତ୍ମାଙ୍କ ପଛରେ ସୁଦର୍ଶନ ଚକ୍ର ଗୋଡ଼ଉଛନ୍ତି, ସେଥିପାଇଁ ସେ ତାଙ୍କର ଅପେକ୍ଷା କରିଛନ୍ତି କେତେବେଳେ ସେ ଫେରିବେ। ତାପରେ ଯେତେବେଳେ ପହଞ୍ଚିଲେ ତାଙ୍କର ଦୈନ୍ୟତା ପ୍ରକାଶ କଲେ। ମାନେ ଦେଖନ୍ତୁ, ନହେଲେ ଯଦି ଆମେ ହେଲେ କ'ଣ କରିଥାନ୍ତେ? ହଁ, ମୁଁ ବହୁତ ବଡ଼ ଭକ୍ତ, ମୋ ପାଇଁ ସୁଦର୍ଶନ ଚକ୍ର ନିଯୁକ୍ତ ଅଛନ୍ତି, ଆଉ ମୋ ପାଖରେ ଏଇ ବ୍ରହ୍ମର୍ଷି ଦୁର୍ବାସା କିଛି ନୁହଁ, ଏଇଭଳି ଭାବନା କରୁଛନ୍ତି। କିନ୍ତୁ ଏତେ ବଡ଼, ମାନେ କେତେ ବଡ଼ ରାଜା ଥିଲେ, ସମ୍ପୂର୍ଣ୍ଣ ସପ୍ତଦ୍ୱୀପ ମହି ବା ଏଇ ପୃଥିବୀକୁ ଶାସନ କରୁଥିଲେ, ଅତୁଳନୀୟ ଐଶ୍ୱର୍ଯ୍ୟର ଅଧିକାରୀ ଥିଲେ, କିନ୍ତୁ କୌଣସି ବିଷୟବସ୍ତୁରେ ତାଙ୍କର ଆସକ୍ତି ନଥିଲା। ରାଜା ହେଇଥିଲେ ମଧ୍ୟ କେବଳ ଭଗବାନ ପ୍ରତି ତାଙ୍କର, ସେଠି ଆମେ ବର୍ଣ୍ଣନା କରିବା, ସବଇ ମନ କୃଷ୍ଣ ପଦାରେ, ସମ୍ପୂର୍ଣ୍ଣ ଇନ୍ଦ୍ରିୟ ଭଗବାନଙ୍କ ଠାରେ ନିଯୁକ୍ତ ଥିଲା ତାଙ୍କର। ଯୁକ୍ତ ବୈରାଗ୍ୟର ଆଦର୍ଶ ଥିଲେ ଯୁକ୍ତ। ଯଦିଓ ସେ ରାଜା ହେଇଥିଲେ, ରାଜ୍ୟ ଶାସନ କରୁଥିଲେ, ସାରା ପୃଥିବୀର ରାଜା ଥିଲେ, ଖାଲି ଭାରତ ବର୍ଷର ନୁହେଁ, ଭାରତ ସାରା ପୃଥିବୀରେ ଯେତିକି ରାଜ୍ୟ ଅଛି, ଯେତିକି ଦେଶ ଅଛି, ସମସ୍ତ ଦେଶର ରାଜା ଥିଲେ ଅମ୍ବରୀଶଜୀ ମହାରାଜ। ତାପରେ ସେ ଯେତେବେଳେ ଫେରି ଆସିଲେ ଦୁର୍ବାସା ମୁନି, ଦୁର୍ବାସା ମୁନି ତାଙ୍କୁ ଦେଖି ସେ ଦଣ୍ଡାୟମାନ ହେଇଛନ୍ତି, କର ଯୋଡ଼ିକି ଦେଖୁଛନ୍ତି। ତାପରେ ତାଙ୍କ ଚରଣ ପଡ଼ିଗଲେ ଦୁର୍ବାସା ମୁନି। କିନ୍ତୁ ଏ ନିଜକୁ ଦୈନ୍ୟତା ପ୍ରକାଶ କରୁଛନ୍ତି, ମୁଁ ଗୋଟେ ଛାର ଭକ୍ତ, ମୁଁ କି ବଡ଼ ଭକ୍ତ, ମୋତେ ଦୁର୍ବାସା ମୁନି ପ୍ରଣାମ କରୁଛନ୍ତି। କିନ୍ତୁ ଦୁର୍ବାସା ମୁନି ତାଙ୍କୁ ସ୍ତୁତି କଲେ, ତୁମେ ନା, ତୁମେ ଭଗବାନଙ୍କ ପରମ ଭକ୍ତ। କିନ୍ତୁ ତାଙ୍କର କୌଣସି ଅଭିମାନ ନାହିଁ ଭକ୍ତ ବୋଲି। ସେଥିପାଇଁ ଆମର ଚୈତନ୍ୟ ଚରିତାମୃତରେ, ଚୈତନ୍ୟ ଭାଗବତରେ ଚୈତନ୍ୟ ମହାପ୍ରଭୁ ଶିକ୍ଷା ହେଉଛି, ଆମେ ଭକ୍ତ ହେଇଛେ ମନା ନାହିଁ, କିନ୍ତୁ ଭକ୍ତ ହେଇଛେ ଭକ୍ତି କେମିତି କରିବା ଦରକାର, କାଲି ଆମେ ଭକ୍ତି କେମିତି କରିବା ଦରକାର କାଲି ଆଲୋଚନା କରିଥିଲେ। କିନ୍ତୁ ଭକ୍ତି କଲା ପରେ ଭକ୍ତିର ପ୍ରତିବନ୍ଧକ ରହିଛି। ଖାଲି ଭକ୍ତି କରିଦେଲେ ତ ହେବନି, ଭକ୍ତି କଲେ କୁଆଡ଼େ ପଳାଉଥିବ। ଯେମିତି ଉଦାହରଣ ଦିଆଗଲା, ଆମେ କୌଣସି ନଦୀକୁ ଯିବା, ମାଠିଆ ନେବା, ମାଠିଆରେ କଣା ଥିବ ତିନି ଚାରିଟା, ପାଣି ଆଣିଲେ ମଧ୍ୟ ପାଣି ସବୁ ସରିଯିବ। ଠିକ୍ ସେଇଭଳିଆ ଏଇଭଳିଆ ଯେଉଁ ଅପରାଧ ରହିଛି, ଧାମ ଅପରାଧ, ସେବା ଅପରାଧ, ଆଉ ବୈଷ୍ଣବ ଅପରାଧ, ଆଉ ଏମିତି ବର୍ଣ୍ଣନା କରାଯାଇଛି ଜୀବ, ଛୋଟ ଛୋଟ ଜୀବମାନଙ୍କ ନିକଟରେ ମଧ୍ୟ ଆମ ଅପରାଧ ହୁଏ। ସେଇ ଯେଉଁ ଅପରାଧକୁ ଯଦି ଆମେ ଦୃଷ୍ଟି ନିକ୍ଷେପ ନ କରିବା ହେଲେ କ'ଣ ହେବ? ଯେତେ ସାଧନ କଲେ ମଧ୍ୟ, ଯେତେ ଭଗବାନଙ୍କୁ ଭକ୍ତି କଲେ ମଧ୍ୟ ଭକ୍ତି ଆମର ଭିତରେ ରହିବନି, ଖାଲି ହେଇଯିବ। ଯେମିତି ମାଠିଆରେ ପାଣି ଭର୍ତ୍ତି କଲେ ମଧ୍ୟ ଯଦି କଣା ଥିବ, ମାଠିଆରେ ପାଣି ରହିବନି, ସରିଯିବ ଆପେ ଆପେ। ଠିକ୍ ସେଇଭଳିଆ ଯେତେ ଭକ୍ତି ଯାଜନ କଲେ ମଧ୍ୟ ରହିବନି। ସେଥିପାଇଁ କହିଲେ, କୋଟି ଜନ୍ମ କରେ ଯଦି ଶ୍ରବଣ କୀର୍ତ୍ତନ, ତବୁ ତ ନା ପାଏ କୃଷ୍ଣ ପଦେ ପ୍ରେମଧନ। କୋଟି ଜନ୍ମ ଏମିତି ଯଦି ଆମେ କୋଟି ଜନ୍ମ ଶ୍ରବଣ କୀର୍ତ୍ତନ କରିବା, ଭଗବାନଙ୍କୁ ଦର୍ଶନ କରିବା, ହରିନାମ କରିବା, ଭଗବାନ ପାଇପାରିବାନି। ସେଥିପାଇଁ କହୁଛନ୍ତି, ବୈଷ୍ଣବ ନିନ୍ଦାର କଥା ସେ ଥାକୁ କୁଦୂରେ, ସହଜେ ଯେ ଅଧମ ଜୀବେর ପୀଡ଼ା করে। ବିଷ୍ଣୁ ପୂଜିଆও ଯେ ପ୍ରଜାର ପୀଡ଼ା করে, ପୂଜାও ନିଷ୍ଫଳ যায় আর দুঃখে মরে। ଏକ ଅବତାର ଭଜେ ନା ଭଜয়ে আর, কৃষ্ণে রঘুনাথে করে ভেদ ব্যবহার। ବଳରାମ ଶିବ ପ୍ରତି ପ୍ରୀତି ନାହିଁ କରେ, ଭକ୍ତାଧମ ଶାସ୍ତ୍ରେ କହେ ଏସବ ଜନାରେ। କହୁଛନ୍ତି ବୈଷ୍ଣବ ନିନ୍ଦାର କଥା ସେ ତାକୁ ଦୂରେ, ବୈଷ୍ଣବକୁ ନିନ୍ଦା କରିବା କଥା, ବୈଷ୍ଣବ ଚରଣରେ ଅପରାଧ କରିବା କଥା ତ ଦୂରରେ ଥାଉ। କହୁଛନ୍ତି ସହଜେ ଯେ ଅଧମ ଜୀବେର ପୀଡ଼ା କରେ। ବୈଷ୍ଣବକୁ ନିନ୍ଦା କରିବା, ବୈଷ୍ଣବମାନଙ୍କ ନିକଟରେ ଅପରାଧ କରିବା ତ ଦୂରର କଥା, ସହଜରେ ଯେ ସାଧାରଣ ଜୀବକୁ ମଧ୍ୟ କଷ୍ଟ ଦେବ, ତାର ଭଗବାନ ପୂଜା ଗ୍ରହଣ କରିବେନି। ଭଗବାନ ଶ୍ରୀକୃଷ୍ଣ, ଭଗବାନ ବିଷ୍ଣୁ ତାଙ୍କର ପୂଜା ଗ୍ରହଣ କରିବେନି। ପୂଜା ହୋ ନିଷ୍ଫଳ ଯାଏ, ଆର ଦୁଃଖେ ମରେ, ସେ ଦୁଃଖରେ ମରିବ। ସେଥିପାଇଁ କହୁଛନ୍ତି କେତେ ପ୍ରକାର ବୈଷ୍ଣବ ଅପରାଧ ପଦ୍ମପୁରାଣରେ ବର୍ଣ୍ଣନା କରାଗଲା। ହନ୍ତି ନିନ୍ଦନ୍ତି ବୈଦ୍ୱେଷ୍ଟି ବୈଷ୍ଣବାନ ନ ଅଭିନନ୍ଦତି, କ୍ରୁଦ୍ୟତେ ଜାତି ନ ହର୍ଷଂ ଦର୍ଶନେ ଏତତ୍ ପତନାନି ଷଟ୍। ଏ ଛଅ ପ୍ରକାର ବୈଷ୍ଣବ ଅପରାଧ। ସେଥିପାଇଁ ବୈଷ୍ଣବମାନେ ସାଧୁମାନଙ୍କୁ ଦେଖିଲେ ଖୁସି ହେବା ଦରକାର। ପ୍ରଥମ କଥା ହେଲା ବୈଷ୍ଣବ ହନ୍ତି, ବୈଷ୍ଣବମାନଙ୍କୁ କେବେ ହିଂସା କରିବା ଉଚିତ ନୁହେଁ, ସାଧୁମାନଙ୍କୁ କେବେ ହିଂସା କରିବା ଉଚିତ ନୁହେଁ ବର୍ଣ୍ଣନା କରାଯାଇଛି। ସାଧୁମାନେ ତ୍ୟାଗୀ ହୁଅନ୍ତୁ କି ଗୃହୀ ହୁଅନ୍ତୁ, ଯିଏ ଭକ୍ତି ଆଚରଣ କରୁଛନ୍ତି, ଭକ୍ତି ଯାଜନ କରୁଛନ୍ତି, ଭଗବାନଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ସେଇଭଳିଆ ମହାତ୍ମାଙ୍କୁ କେବେ ମଧ୍ୟ ହିଂସା ଆଚରଣ କରିବା ଉଚିତ ନୁହେଁ, ହତ୍ୟା କରିବା ଉଚିତ ନୁହେଁ। ହନ୍ତି ନିନ୍ଦନ୍ତି, ନିନ୍ଦା କରିବା ଉଚିତ ନୁହେଁ ସାଧୁମାନଙ୍କୁ ବା ଭକ୍ତମାନଙ୍କୁ। ତାପରେ କହୁଛନ୍ତି ହନ୍ତି ନିନ୍ଦନ୍ତି ବୈଦ୍ୱେଷ୍ଟି, ବିଦ୍ୱେଷ କରିବା ଉଚିତ ନୁହେଁ। ହନ୍ତି ନିନ୍ଦନ୍ତି ବୈଦ୍ୱେଷ୍ଟି ବୈଷ୍ଣବାନ ନ ଅଭିନନ୍ଦନ। ଯେତେବେଳେ ଜଣେ ଭକ୍ତ ଆସନ୍ତି, ସାଧୁ ଆସନ୍ତି, ତାଙ୍କୁ ଦେଖିକି ଯଦି ଆମେ ଅଭିନନ୍ଦନ ନ କରିବା, ଅଭିନନ୍ଦନ ନ ଜଣାଇବା, ତାହେଲେ ଅପରାଧ ହେଇଯିବ ଆମର। ସାଧୁମାନେ ଯଦି ବୃନ୍ଦାବନରୁ କି କୁଆଡ଼ୁ ବି ଆସନ୍ତି ସାଧୁମାନେ, କି ଜଣେ ଭକ୍ତ ଆସନ୍ତି, ତାଙ୍କୁ ଆମେ ଅଭିନନ୍ଦନ ଜଣାଇବା ଦରକାର, ଆନନ୍ଦ ହେବା ଦରକାର। ବୈଷ୍ଣବାନ ନ ଅଭିନନ୍ଦତି କ୍ରୁଦ୍ୟତେ ଜାତି, ସାଧୁମାନଙ୍କୁ ଦେଖି ରାଗିଯିବା, ଏଇଟା ଗୋଟେ ବୈଷ୍ଣବ ଛଅ ପ୍ରକାର ଅପରାଧ ହେଇଯିବ। କ୍ରୁଦ୍ୟତେ ଜାତି ନ ହର୍ଷଂ ଦର୍ଶନ, ବୈଷ୍ଣବମାନଙ୍କୁ ଦେଖିକି ଖୁସି ନ ହେବା, ସାଧୁମାନଙ୍କୁ, ବୈଷ୍ଣବମାନଙ୍କୁ, ଭକ୍ତମାନଙ୍କୁ ଦେଖି ଖୁସି ନ ହେବା, ଏଇଟା ଛଅ ପ୍ରକାର ଅବତାର ବୋଲି କୁହା, ଛଅ ପ୍ରକାର ଅପରାଧ ବୋଲି କୁହାଗଲା। ଛଅ ପ୍ରକାର ଅପରାଧ ହୁଏ ଆମର। ତାପରେ ଏମିତି ସେଥିପାଇଁ କହିଲେ ବୈଷ୍ଣବମାନଙ୍କର 6 ପ୍ରକାର ଅପରାଧ, ବୈଷ୍ଣବ ଅପରାଧ, ସେମିତି ଧାମା ଅପରାଧ ରହିଛି। ତାପରେ ସେବା କରୁଛେ ଭଗବାନଙ୍କର, ସେବା କଲେ ମଧ୍ୟ ଆମର ଭୁଲ ଭଟକା ହେଇଯାଏ, ସେବା ଅପରାଧ ରହିଛି। ସେଥିପାଇଁ ସେବା ପ୍ରତି ବହୁତ ସତର୍କ ରହିବା ଦରକାର। ରୋଷେଇ କରୁଛେ ଭଗବାନ ପାଇଁ, ରୋଷେଇ କରିବା ସମୟରେ ଯଦି ଛେପ ପଡ଼ିଯିବ ଭଗବାନଙ୍କର ଯେଉଁ ରୋଷେଇ କରୁଛି, ସେଠି ଅପରାଧ, ସେବା ଅପରାଧ। ଏମିତି ଅନେକ ସେବା ଅପରାଧ ରହିଛି, ଆମେ ଆମର ଯେଉଁ ସଂକୀର୍ତ୍ତନ ମାଳାରେ ବର୍ଣ୍ଣନା କରାଯାଇଛି। ସେଥିପାଇଁ ଭଗବାନ ପାଖରେ ଆସିବା, ଭଗବାନଙ୍କ ବିଗ୍ରହକୁ ଦର୍ଶନ କରିବା, ଆଉ ଭଗବାନଙ୍କୁ ଦର୍ଶନ କରିକି ଭଗବାନଙ୍କୁ ଚିନ୍ତନ ନ କରିକି ପ୍ରଣାମ ନ ଜଣାଇକି ଅନ୍ୟମାନଙ୍କର କଥାକୁ ଆଲୋଚନା କରିବା ଭଗବାନଙ୍କ ନିକଟରେ। ହଁ, ସିଏ ସେମିତି, ସିଏ ସେମିତି, ଭଗବାନ, ସେଇଟା ହେଉଛି ସେବା ଅପରାଧ। ଏମିତି ଅନେକ ସେବା ଅପରାଧ ରହିଛି। ସେମିତି ତାପରେ ଧାମ ଅପରାଧ, ଧାମରେ ବାସ କଲେ ମଧ୍ୟ ଅପରାଧ ରହିଛି। ସେମିତି ଅପରାଧ ରହିଛି ଅନେକ। ସେଥିପାଇଁ ଏଠି କହୁଛନ୍ତି, ବୈଷ୍ଣବ ନିନ୍ଦାର କଥା ସେ ଥାକୁକୁ ଦୂରେ, ସହଜେ ଯେ ଅଧମ ଜୀବେর ପୀଡ଼ା କରେ, ବିଷ୍ଣୁ ପୂଜିଆ ଯେ ପ୍ରଜାର ପୀଡ଼ା କରେ, ପୂଜା ଓ ନିଷ୍ଫଳ ଯାଏ ଆର ଦୁଃଖେ ମରେ। ତାପରେ ଶ୍ରଦ୍ଧା କରି ମୂର୍ତ୍ତି ପୂଜେ ଭକ୍ତ ନା ଆଦରେ, ମୂର୍ଖ ନୀଚ ପତିତରେ ଦୟା ନାଇଁ କରେ। ଆମ୍ଭେ ବ୍ରହ୍ମଚାରୀ ହେଇଯାଇଛୁ, ସଂସାରକୁ ତ୍ୟାଗ କରି ଆସିଛୁ, ଭଗବାନଙ୍କର ପୂଜାରେ ନିଯୁକ୍ତ ଅଛୁ। ଶ୍ରଦ୍ଧା ସହିତ ଭଗବାନଙ୍କର କୁଞ୍ଜବିହାରୀଙ୍କର ବିଗ୍ରହଙ୍କୁ, ରାଧା ମାଧବଙ୍କର ବିଗ୍ରହଙ୍କୁ ଅର୍ଚ୍ଚନ କରୁଛୁ, ପୂଜା କରୁଛୁ। କିନ୍ତୁ ସେ କହୁଛନ୍ତି ଆମର ଜଣେ ମହାତ୍ମା ବୃନ୍ଦାବନ ଦାସ ଠାକୁର, ଶ୍ରଦ୍ଧା କରି ମୂର୍ତ୍ତି ପୂଜେ ଭକ୍ତ ନା ଆଦରେ। ଶ୍ରଦ୍ଧା କରି କିନ୍ତୁ ମୂର୍ତ୍ତିକୁ ପୂଜା କରୁଥିବ, ଭଗବାନ ବିଗ୍ରହଙ୍କୁ ଆରାଧନା କରୁଥିବ, କିନ୍ତୁ ଭକ୍ତମାନଙ୍କୁ ଦେଖିଲେ ଆଦର ନାହିଁ, ଆଦର କରୁନଥିବ, ଖୁସି ହେଉନଥିବ। ତାପରେ କହୁଛନ୍ତି ମୂର୍ଖ ନୀଚ ପତିତରେ ଦୟା ନାହିଁ କରେ। ଆମେ ସବୁ ସଂସାର ଛାଡ଼ି ଦେଇକି ଆସିଛେ, ଭଗବାନଙ୍କର ସେବାରେ ନିଯୁକ୍ତ ହେଇଛେ। ଆଉ ଯେଉଁମାନେ ମୂର୍ଖ ସଂସାରରେ ଅଛନ୍ତି, ପତିତ ଯେଉଁମାନେ ନୀଚ, ଭଗବାନଙ୍କର ଭଜନ କରୁନାହାନ୍ତି, ଆମିଷ ଭକ୍ଷଣ କରୁଛନ୍ତି, ସାରାଦିନ ସଂସାର କର୍ମରେ ବ୍ୟସ୍ତ ସେମାନେ, ସେଇଭଳିଆ ଲୋକମାନଙ୍କୁ ଦେଖିକି ଯଦି ଆମେ ଅନ୍ତରରେ ଭଗବାନଙ୍କୁ ପ୍ରାର୍ଥନା ନ ଜଣାଇବା, ଯେଉଁମାନେ ସଂସାର ତ୍ୟାଗ କରି ଆସିଛନ୍ତି, ହେଲେ ସେମାନେ ମଧ୍ୟ ଭଗବାନଙ୍କ କୃପା ପ୍ରାପ୍ତ ହୋଇପାରିବେ କହୁଛନ୍ତି। ସେଥିପାଇଁ ମୂର୍ଖ ନୀଚ ଶ୍ରଦ୍ଧା କରି ମୂର୍ତ୍ତି ପୂଜେ ଭକ୍ତ ନା ଆଦରେ, ମୂର୍ଖ ନୀଚ ପତିତରେ ଦୟା ନାହିଁ କରେ। ତାପରେ କହୁଛନ୍ତି ମୂର୍ଖ ନୀଚ ପତିତମାନଙ୍କୁ ଦୟା କରିବନି, ଭକ୍ତମାନଙ୍କୁ ଆଦର କରିବନି, କେବଳ ଭଗବାନଙ୍କର ପୂଜାରେ ବ୍ୟସ୍ତ, ମୂର୍ତ୍ତିକୁ ପୂଜା କରିବାରେ ବ୍ୟସ୍ତ, ସେଇଭଳିଆ ଲୋକ ଭଗବାନ କୃପା କରିବେନି, ଆଶୀର୍ବାଦ ଦେବେନି ଭଗବାନ। ସେଥିପାଇଁ ମୂର୍ତ୍ତି ପୂଜା କଲେ ମଧ୍ୟ ଆଉ ତ୍ୟାଗୀ ହେଇଥିଲେ ମଧ୍ୟ ସଂସାର ଲୋକମାନଙ୍କ ପ୍ରତି କୃପା ଥିବା ଦରକାର। ଅନ୍ତରରେ ଭଗବାନ ପ୍ରାର୍ଥନା କରିବା ଦରକାର, ହେ ଭଗବାନ, ଏମାନେ ସଂସାରରେ ପଡ଼ିକି ଅଛନ୍ତି, ଏମାନେ ଜାଣିନାହାନ୍ତି ମନୁଷ୍ୟ ଜୀବନର ଉଦ୍ଦେଶ୍ୟ କ'ଣ, କେତେ ଦିନ ପାଇଁ ମଣିଷ ଜନ୍ମ ପାଇଛେ, ଭଗବାନଙ୍କୁ ଭଜନ କରିବା ଦରକାର, ସେମାନେ ଜାଣିପାରିନାହାନ୍ତି। ସେଥିପାଇଁ ଏହା ଭଗବାନ କୃପା କରନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସେମାନେ ଯେମିତି ଆମେ ଯେମିତି ଏଇ ପଥରେ ଆସିଛେ, ଭଗବାନଙ୍କୁ ଭଜନ କରୁଛେ, ସେମାନେ ମଧ୍ୟ ଭଗବାନଙ୍କର ଭଜନ, ଆପଣଙ୍କର ଭଜନ କରିପାରନ୍ତୁ। ଏମିତି ଯଦି ପ୍ରାର୍ଥନା କରିବା ତାହେଲେ ଭଗବାନ ଖୁସି ହେବେ ଆମକୁ। ସେଥିପାଇଁ କହିଲେ ମୂର୍ଖ ନୀଚ ପତିତରେ ଦୟା ନାହିଁ କରେ। ଯେଉଁମାନେ ମୂର୍ଖ, ପାଠ ସାଠ ପଢ଼ିନାହାନ୍ତି, କିଛି ଜାଣିନାହାନ୍ତି, ଆମେ ପାଠ ସାଠ ପଢ଼ିଲେ ଶାସ୍ତ୍ର ପଢ଼ିପାରୁଛେ, ହଁ ମୁଁ ତ ଶାସ୍ତ୍ର ପଢ଼ିପାରୁଛେ, ସେମାନେ କିଛି ଜାଣିନାହାନ୍ତି, ମୂର୍ଖ, ଏମିତି ଭାବନା କରିବା ଉଚିତ ନୁହେଁ। ସେମାନେ କିଛି ଜାଣିନାହାନ୍ତି, ଭଗବାନ ତାଙ୍କର ସେତିକି ସଂସ୍କାର, ସେଥିପାଇଁ ଯାହାକୁ ଯେତିକି ଭଗବାନ ଦେଇଛନ୍ତି ଏଇଭଳିଆ ଭାବନା କରିକି ଭଗବାନଙ୍କର ଯଦି ପ୍ରାର୍ଥନା କରିବା ସେମାନଙ୍କ ପାଇଁ, ହେଲେ ଭଗବାନ ବହୁତ କୃପା କରିବେ, ଖୁସି ହେବେ ଭଗବାନ। ସେଥିପାଇଁ ଆଉ ତାପରେ କହୁଛି ମୂର୍ଖ ନୀଚ ପତିତରେ ଦୟା ନାହିଁ କରେ, ଏକ ଅବତାର ଭଜେ ନା ଭଜ ୟାର। ହଁ ମୁଁ ତ କୃଷ୍ଣ ଭକ୍ତ, ଆଉ ସେ ରାମକୁ କିଏ ପଚାରେ, ସେ ନୃସିଂହକୁ କିଏ ପଚାରେ, ଜଗନ୍ନାଥଙ୍କୁ କିଏ ପଚାରେ, ମୁଁ ତ କୃଷ୍ଣ ଭକ୍ତ, ଆଉ କୃଷ୍ଣ ମୋର ସବୁ କିଛି, ଆଉ କିଛି ଆବଶ୍ୟକ ନାହିଁ। ଏଇଭଳିଆ ଯେଉଁମାନେ କରୁଛନ୍ତି ତାଙ୍କ ଭଳିଆ ମୂର୍ଖ କେହି ନାହାନ୍ତି। ସେଥିପାଇଁ ବୃନ୍ଦାବନ ଦାସ ଠାକୁର କହୁଛନ୍ତି କୃଷ୍ଣ ଭକ୍ତ ହେଲେ ବୋଲି ତୁମେ କୃଷ୍ଣ ଭକ୍ତ ବୋଲି ଅଭିମାନ କରନି କହୁଛନ୍ତି। ଖାଲି ଗୋଟେ ଅବତାରକୁ ଭଜନ କରୁଛ ଆଉ ଅନ୍ୟ ଅବତାରକୁ ଭଜନ କରିବି ବୋଲି ତୁମେ ଚିନ୍ତା କରନି। ଗୋଟେ କୃଷ୍ଣଙ୍କର ଭଜନ କଲେ ମଧ୍ୟ ରାମକୁ ମଧ୍ୟ ତୁମେ ଆଦର କର, ନୃସିଂହଙ୍କୁ ମଧ୍ୟ ଆଦର କର, ଭଗବାନଙ୍କର ଯେତିକି ଅବତାର ଅଛନ୍ତି ସେମାନଙ୍କୁ ମଧ୍ୟ ଆଦର କର କହୁଛନ୍ତି ବୃନ୍ଦାବନ ଦାସ ଠାକୁର। ସେଥିପାଇଁ କହିଲେ ଏକ ଅବତାର ଭଜେ ନା ଭଜୟା, କୃଷ୍ଣେ ରଘୁନାଥ କରେ ଭେଦ ବ୍ୟବହାର। କୃଷ୍ଣ ଆଉ ରଘୁନାଥକୁ ଭେଦ ଅଲଗା ଦୃଷ୍ଟିରେ ଦେଖୁଛନ୍ତି। ଏ କୃଷ୍ଣ ଅଲଗା, ରଘୁନାଥ ଅଲଗା, ରାମ ଅଲଗା। ଇଏ ମାନେ କୃଷ୍ଣ ଗୋଟେ ଭଗବାନ ଆଉ ରାମ ଗୋଟେ ଭଗବାନ, ସେଥି ମୁଁ କୃଷ୍ଣ ଭକ୍ତ, ଇଏ ମାନେ ରାମ ଭକ୍ତ, ଏମିତି ଯେଉଁ ଭେଦ ଭାବନା କରୁଛନ୍ତି ଏଇଟା ବହୁତ ବଡ଼ ମାରାତ୍ମକ। ସେଥିପାଇଁ କହୁଛନ୍ତି ଆମର। ତାପରେ ଆଉ କହୁଛନ୍ତି ବଳରାମ ଶିବ ପ୍ରତି ପ୍ରୀତି ନାହିଁ କରେ। ବଳରାମ ଯେଉଁ ଜଗନ୍ନାଥଙ୍କର ବଡ଼ ଭାଇ ବଳଦେବ ବା ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ବଳଦେବ, ଆଉ ଶିବଜୀ ଯିଏ ଅଛନ୍ତି ବିଶ୍ୱେଶ୍ୱର, ତାଙ୍କୁ ହଁ ମୁଁ ତ କୃଷ୍ଣ ଭକ୍ତ, ବିଶ୍ୱେଶ୍ୱରଙ୍କୁ କିଏ ପଚାରେ, ଶିବଙ୍କୁ କିଏ ପଚାରେ, ଆଉ ବଳରାମଙ୍କର ମୋର ଆବଶ୍ୟକତା କ'ଣ? ମୁଁ ତ ସବୁଠୁ ମାଲିକ ଯିଏ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ନିହନ୍ତା ନିୟନ୍ତା ଯିଏ, ମାଲିକ ଯିଏ, ସର୍ବୋପରି ସର୍ବଶ୍ରେଷ୍ଠ, ତାଙ୍କର ମୁଁ ଭକ୍ତ। ଆଉ ବଳଦେବଙ୍କୁ କିଏ ପଚାରେ, ଆଉ ଶିବଙ୍କୁ କିଏ ପଚାରେ? ଏମାନେ ତାଙ୍କର ଦାସ, ମୁଁ ତ ତାଙ୍କର ଭକ୍ତ ହେଇଛି ନା ଭଗବାନ ଶିବଙ୍କର, ଏ ଭଗବାନ କୃଷ୍ଣଙ୍କର, ସର୍ବ ଅବତାରୀ କୃଷ୍ଣ, ତାଙ୍କର ମୁଁ ଭକ୍ତ, ସେଥିପାଇଁ ଏମାନଙ୍କୁ କିଏ ପଚାରେ, ମୁଁ ଏମାନଙ୍କୁ ପଚାରିବିନି। ଏଇଭଳିଆ ଯେଉଁମାନେ ଭାବୁଛନ୍ତି, କହୁଛନ୍ତି ବୃନ୍ଦାବନ ଦାସ ଠାକୁର, ଭକ୍ତାଧମ ଶାସ୍ତ୍ରେ କହି ଏସବୁ ଜନାରେ। ସେମାନେ ଭକ୍ତ କିନ୍ତୁ ଅଧମ ଭକ୍ତ, ପ୍ରକୃତ ଭକ୍ତ ନୁହନ୍ତି। ଏକ ଅବତାର ଭଜେ ନା ଭଜୟ ଆର, କୃଷ୍ଣେ ରଘୁନାଥେ କରେ ଭେଦ ବ୍ୟବହାର। ବଳରାମ ଶିବ ପ୍ରତି ପ୍ରୀତି ନାଇଁ କରେ, ଭକ୍ତାଧମ ଶାସ୍ତ୍ରେ କହେ ଏସବ ଜନାରେ। ସେଥିପାଇଁ ଏମ ସମସ୍ତଙ୍କୁ ଭକ୍ତାଧମ ବୋଲି କୁହାଗଲା, ଭକ୍ତମାନଙ୍କ ମଧ୍ୟରେ ଅଧମ ଏମାନେ। ସେଥିପାଇଁ ଏସବୁ ଗୁଣକୁ ଆମେ ଆପଣେଇ ନେବା ଦରକାର, ଖାଲି ଭଗବାନଙ୍କର ଭଜନ କଲେ ହେବନି। ସେଥିପାଇଁ କହିଲେ ଯେଉଁ ଅପରାଧ ରହିଲା, ଏସବୁ ଅପରାଧ ସମସ୍ତଙ୍କୁ, ସେ କୀଟ ହଉ ପତଙ୍ଗ ହଉ, ସମସ୍ତେ ଭଗବାନଙ୍କର ସନ୍ତାନ, ସମସ୍ତଙ୍କ ହୃଦୟରେ ଭଗବାନ ଆତ୍ମା ସ୍ୱରୂପରେ ଅଛନ୍ତି, ଘଟେ ଗୋଟେ ନାରାୟଣ। ସେଥିପାଇଁ ଆମେ ସମସ୍ତେ ଆତ୍ମା ସ୍ୱରୂପରେ ଭଗବାନ ପରମାତ୍ମା ବା ଶ୍ରୀକୃଷ୍ଣଙ୍କର ଆମେ ଅଂଶ, ତାଙ୍କର ସନ୍ତାନ। ସେଥିପାଇଁ ସମସ୍ତଙ୍କୁ ଆମେ ସମ୍ମାନ ପ୍ରଦର୍ଶନ କରିବା ଦରକାର, ସମସ୍ତେ ଆମେ ଭାଇ ଭାଇ, ଏଇଭଳିଆ ଭାବନା ରଖିବା ଦରକାର। ଏମିତି କହୁଛନ୍ତି, ପ୍ରାର୍ଥନା କରୁଛନ୍ତି। ତାପରେ କହିଲେ ଏମିତି ଏସବୁ ପ୍ରତି ଯଦି ଦୃଷ୍ଟି ରହିବା ଆଉ ଭଗବାନଙ୍କର ଭଜନ କରିବା, ଆମେ ନିଶ୍ଚିତ ରୂପରେ ଭଗବାନଙ୍କର କୃପାପାତ୍ର ହୋଇପାରିବା କହୁଛନ୍ତି। ଆଉ ଭଗବାନଙ୍କର ଚରଣରେ ଯଦି, ଭକ୍ତ ଚରଣ ଯଦି ଅପରାଧ ହେଇଯିବ, ଭଗବାନ ମଧ୍ୟ କିଛି କରିପାରିବେ ନାହିଁ। ସେଥିପାଇଁ କହିଲେ ହରିସ୍ଥାନେ ଅପରାଧ ତାରେ ହରିନାମ, ତମା ସ୍ଥାନେ ଅପରାଧ ନାହିଁ କହେଡ଼ାମ। ବୈଷ୍ଣବ ବନ୍ଦନା ଆମମାନେ ଗାଉଛେ। ଭଗବାନଙ୍କ ଚରଣରେ ଅପରାଧ କଲେ ଭଗବାନଙ୍କର ନାମ କରିବା, ମନେ କରନ୍ତୁ ଆମେ ଭଗବାନ କୁଞ୍ଜବିହାରୀଙ୍କର ବିଗ୍ରହକୁ ପୂଜା କରୁଛେ, ରୋଷେଇ କରୁଛେ, କୌଣସି ଅପରାଧ ହେଲା, ଭଗବାନଙ୍କର ନାମ ଗ୍ରହଣ କରିବା, ହରିନାମ ଗ୍ରହଣ କରିବା, ଅପରାଧ କଟିଯିବ। କିନ୍ତୁ କୌଣସି ମହାତ୍ମା ସାଧୁଙ୍କ ଚରଣ ଯଦି ଅପରାଧ ହେଇଯିବା, ହରିନାମ କଲେ ମଧ୍ୟ କଟିବନି, କିଛି କଲେ କଟିବନି। ତାଙ୍କ ନିକଟରେ ଯାଇକି ପ୍ରାର୍ଥନା କରିବା ଦରକାର, ହେ ପ୍ରଭୁ ମୋର ଅପରାଧ। ଯେମିତି ଦୁର୍ବାସା ମୁନି ପୁନଃ ଅମ୍ବରୀଶ ମହାରାଜଙ୍କ ନିକଟରେ ଆସିଲେ, ତାଙ୍କ ଚରଣରେ ପ୍ରାର୍ଥନା କଲେ, ସେତେବେଳେ ତାଙ୍କର ଅପରାଧ ଖଣ୍ଡନ ହେଲା। ଏମିତି ତ ବର୍ଣ୍ଣନା କରାଯାଇଛି। ଏତେ ପାୱାରଫୁଲ୍ ବୈଷ୍ଣବ ଅପରାଧ, ବୈଷ୍ଣବ ମାନେ ସିନା କ୍ଷମା କରିଦିଅନ୍ତି, ତାଙ୍କର ଚରଣ ଧୂଳି କେବେ କ୍ଷମା କରନ୍ତି ନାହିଁ, ବର୍ଣ୍ଣନା କରାଯାଇଛି ଶାସ୍ତ୍ରରେ। ତାପରେ କହୁଛନ୍ତି ଭଗବାନଙ୍କ ଚରଣର ଅପରାଧ କଲେ ଯେମିତି ହରିନାମ ଦ୍ୱାରା ଖଣ୍ଡ ନେଇଯାଏ ଅପରାଧ, ଆଉ ଭଗବାନଙ୍କର ଭକ୍ତମାନଙ୍କ ଚରଣରେ ଅପରାଧ କଲେ ହରିନାମ ଦ୍ୱାରା ହେବନି, କିଛି ହେବନି। ଚୈତନ୍ୟ ମହାପ୍ରଭୁ ତ କହିଲେ ମୋର ନାମ କଳ୍ପତରୁ ସଂହାରେ ତାହାରେ। ଯଦି ଭଗବାନଙ୍କ ଚରଣରେ କେହି ଅପରାଧ କରନ୍ତି, ମୋର ନାମ କଳ୍ପତରୁ, ମୋର ନାମ ଏତେ କୃପାଳୁ, ମୋ ଠାରୁ ମଧ୍ୟ କୃପାଳୁ, କିନ୍ତୁ ଭଗବାନ ଚରଣରେ ଅପରାଧ କରି ଯଦି ହରିନାମ ନେବ, ମୋର ନାମ ତାଙ୍କୁ ସଂହାର କରିବ। ମୋର ନାମ କଳ୍ପତରୁ ସଂହାରେ ତାହାରେ କହୁଛନ୍ତି। ସେଥିପାଇଁ ଭକ୍ତମାନଙ୍କ ନିକଟରେ ଅପରାଧ କରି ଯଦି ଯିଏ ବି ନାମ କରୁଛନ୍ତି, ତା ନାମ ମଧ୍ୟ ବୃଥା, ନାମର ପ୍ରକୃତ ଫଳ ମିଳିବନି। ସେଥିପାଇଁ ସମ୍ପୂର୍ଣ୍ଣ ଏସବୁ ଦୃଷ୍ଟି ଦେଇକି ନିରପରାଧ ଦେଇକି ଭଗବାନଙ୍କ ନାମ କରିବା ଦରକାର। ନିଜେ ଭଗବାନଙ୍କର ମୁଖବାଣୀ, ଆମର ନୁହେଁ ଏଇଟା। ନିଜେ ଯିଏ ମାନେ ଯାହାର ନାମ, ଯିଏ ନାମୀ ସେ କହୁଛନ୍ତି ମୋର ନାମ କଳ୍ପତରୁ ସଂହାରେ ତାହାରେ। ଯଦି ମୋର ଭକ୍ତଟାରେ ଯିଏ ଅପରାଧ କରୁଛି ଆଉ ମୋର ନାମ ଗ୍ରହଣ କରୁଛି, ମୋର ନାମ କଳ୍ପତରୁ ହେଲେ ମଧ୍ୟ ନିଶ୍ଚିତ ରୂପରେ ତାଙ୍କ ସଂହାର କରିବ। ତାପରେ ଆଉ କହୁଛନ୍ତି ଯେଇ ବାଟେ କଟା କଣ୍ଟା ଫୁଟେ ସେଇ ବାଟେ ବାହିରାୟ, ସ୍କନ୍ଦେ କାଟା ଫୁଟିଲେ କି ପାଏ କାଟା ଫୁଟିଲେ କି ସ୍କନ୍ଦେ ବାହିରାୟ। କହୁଛନ୍ତି ଯେଇ ବାଟେ କାଟା ଫୁଟେ, ଯେଇ ବାଟେ କାଟା ଫୁଟେ ସେଇ ବାଟେ ବାହିରାୟ, ସ୍କନ୍ଦେ କାଟା ଫୁଟିଲେ କି, କହୁଛନ୍ତି ପାଏ କାଟା ଫୁଟିଲେ କି ସ୍କନ୍ଦେ ବାହିରାୟ। ଆମର ପାଦରେ କଣ୍ଟାଟା ଫୁଟୁଛି, ଆମେ ଯେତେବେଳେ କାଢ଼ିବା କଣ୍ଟା ସହିତ କେମିତି କାଢ଼ିବା? ସେଇ ଯୁଆଡ଼େ ଫୁଡ଼ି ହେଇଥିବ ସିଆଡ଼େ ଆଉ ବାହାରିବ ନା। ଆଉ ପାଦରେ କଣ୍ଟା ଫୁଟିଲେ କ'ଣ ସ୍କନ୍ଦରେ ବାହାରୁଛି କି? ବାହାରୁନି। ସେଥିପାଇଁ ଯେଉଁ ବୈଷ୍ଣବ ନିକଟରେ ଆମେ ଅପରାଧ କରିଛେ, ସେଇ ବୈଷ୍ଣବ ନିକଟରୁ ଯାଇକି କ୍ଷମା ପ୍ରାର୍ଥନା କଲେ ଆମର ଅପରାଧ ଖଣ୍ଡନ ହେବ। ସେଥିପାଇଁ ଏଇ ଅପରାଧରୁ ବଞ୍ଚିବା ପାଇଁ ଆଉ ମାର୍ଗ ନାହିଁ, ବଞ୍ଚି ହେବନି। ସେଥିପାଇଁ ଆମେ ଜାଣିନେ ଆମମାନଙ୍କ ମଧ୍ୟରୁ କିଏ ମହାତ୍ମା, କିଏ ମାନେ ଭଜନ କରୁଛନ୍ତି ଆମେ ଜାଣିନେ। ସେଥିପାଇଁ କହୁଛନ୍ତି ଆମର ବୃନ୍ଦାବନ ଦାସ ଠାକୁର, ସେଥିପାଇଁ ଏଇ ଅପରାଧରୁ ବଞ୍ଚିବା ପାଇଁ ହେଲେ ଏକମାତ୍ର ଉପାୟ, ସବାଇତେ ଦେଖି ଏକ ମହାପ୍ରତିକାର, ସବାରେ କରିବ ସ୍ତୁତି ବିନୟ ବ୍ୟବହାର। ଅଧିକାରୀ ବୈଷ୍ଣବେର ନା ବୁଝି ବ୍ୟବହାର, ଯେ ଜନ ନିନ୍ଦୟ ତାର ନାଇକ ନିସ୍ତାର। କହୁଛନ୍ତି ସବାଇତେ ଦେଖି ଏକ ମହାପ୍ରତିକାର, ସବାରେ କରିବ ସ୍ତୁତି ବିନୟ ବ୍ୟବହାର। ମୁଁ ସବୁଠୁ ବଡ଼ ଉପାୟ ଦେଖୁଛି ଏଇ ଅପରାଧରୁ ବଞ୍ଚିବା ପାଇଁ, ସବୁଠୁ ବଡ଼ ନିରାକରଣ ମହାପ୍ରତିକାର ହେଉଛି ସମସ୍ତଙ୍କୁ ସ୍ତୁତି କରିବ, ସମସ୍ତଙ୍କୁ ସ୍ନେହ କରିବ, ସମସ୍ତଙ୍କୁ ଆଦର କରିବ, ହେଲେ ତୁମ କାହା ଚରଣର ଅପରାଧ ହେବନି, ସମସ୍ତ ସହିତ ଆନନ୍ଦ ରହିବ, ସମସ୍ତ ତୁମର ପ୍ରେମୀ ମିତ୍ର ହେବେ କହୁଛନ୍ତି। ସେଥିପାଇଁ କାହାକୁ ମଧ୍ୟ ନିନ୍ଦା କରିବନି, କାହାକୁ ମଧ୍ୟ ସ୍ତୁତି କରିବନି, ସମସ୍ତଙ୍କ ସହିତ ସମାନ ଭାବନା ରଖିବ, ସମସ୍ତଙ୍କୁ ଭାଇ ବୋଲି ଭାବିବ, ହେଲେ ତୁମର ଅପରାଧ ହେବନି। ସମସ୍ତଙ୍କୁ ସ୍ତୁତି କରିବ, ବିନୟ ବ୍ୟବହାର କରିବ, ହେଲେ ଆଉ ଅପରାଧ ହେବନି କହୁଛନ୍ତି। ସବାରେ କରିବ ସ୍ତୁତି ବିନୟ ବ୍ୟବହାର, ଅଧିକାରୀ ବୈଷ୍ଣବେର ନା ବୁଝି ବ୍ୟବହାର, ଯେ ଜନ ନିନ୍ଦୟ ତାର ନାଇକ ନିସ୍ତାର। ଅଧିକାରୀ ବୈଷ୍ଣବର ବ୍ୟବହାରକୁ ବୁଝି ନ ପାରିକି ଯେଉଁମାନେ ମହାତ୍ମା, ବଡ଼ ବଡ଼ ମହାତ୍ମା ଉତ୍ତମ ସ୍ତରରେ ଅଛନ୍ତି, ସେମାନଙ୍କ କାର୍ଯ୍ୟକଳାପ ବୁଝି ହୁଏନି। କହୁଥିବେ ଗୋଟେ, କରୁଥିବେ ଗୋଟେ, କିନ୍ତୁ ସେଇଟା ଠିକ୍ ହେଇଥିବ। ଆମମାନେ ଯେହେତୁ ବଦ୍ଧ, ଆମମାନଙ୍କର ସ୍ଥିତି ସେଇ ସ୍ଥିତିରେ ପହଞ୍ଚି ପାରିନି, ସେଥିପାଇଁ ଆମେମାନେ ସେମାନଙ୍କର ସ୍ଥିତିକୁ ବୁଝିପାରିବାନି, ନିନ୍ଦା କରିବା। ହେ ମହାରାଜ ଏମିତି କରୁଛନ୍ତି, ମହାରାଜ ସେମିତି କରୁଛନ୍ତି, ଏ ଏମିତି କରିଦେଲେ, ସେମିତି କରିଦେଲେ, ମୋତେ ଭଲ ପାଇଲେ, ତାଙ୍କୁ ମାନେ ତାଙ୍କ ସପୋର୍ଟ ନେଲେ, ଅପରାଧ ହେଇଯାଏ ଏଇଠି। ତାପରେ ସେଥିପାଇଁ କହୁଛନ୍ତି ଅଧିକାରୀ ବୈଷ୍ଣବର ନା ବୁଝି ବ୍ୟବହାର, ଯେ ଜନ ନିନ୍ଦୟ ତାର ନାହିକ ନିସ୍ତାର। ଅଧିକାରୀ ବୈଷ୍ଣବମାନଙ୍କର ବ୍ୟବହାର ନ ବୁଝିକି ଯଦି ଜଣେ ନିନ୍ଦା କରୁଛନ୍ତି, ନିଶ୍ଚିତ ରୂପେ ତାଙ୍କର ଅମଙ୍ଗଳ ହେବ। ସେଥିପାଇଁ ସତର୍କ ରହିବା ଦରକାର। ତାପରେ କହୁଛନ୍ତି ଅଜ୍ଞ ଲଇବେକ କୃଷ୍ଣେର ଶରଣ, ସାବଧାନେ ଶୁଣିବେକ ମହାନ୍ତ ବଚନ। তবে তারে কৃষ্ণ দেন হেন ଦିବ୍ୟମତି, ସର୍ବତ୍ର ନିସ୍ତାର ପାଏ ନା ଠେକଏ କତି। ମୁଁ କିଛି ଜାଣିନି, ମୋର କିଛି ଯୋଗ୍ୟତା ନାହିଁ, ଏଇଭଳିଆ ଭାବନା କରି ଯଦି କୃଷ୍ଣଙ୍କର ଶରଣାଗତ ହେବ, ହେଲେ ଭଗବାନ ଶ୍ରୀକୃଷ୍ଣ କ'ଣ କରିବେ? ତାଙ୍କୁ ଗୋଟେ ଏମିତି ବୁଦ୍ଧି ଦେବେ ଯେଉଁ ବୁଦ୍ଧି ଦ୍ୱାରା ଆଉ କାହା ଚରଣରେ ତାଙ୍କର ଅପରାଧ ହେବନି, ଅପରାଧରୁ ସବୁବେଳେ ମୁକ୍ତ ହେବ ସେ, ସମସ୍ତେ ତାଙ୍କୁ ଭଲ ପାଇବେ, ସମସ୍ତେ ଆଦର କରିବେ, ତାଙ୍କୁ ଭଗବାନ ଏମିତି ବୁଦ୍ଧି ପ୍ରଦାନ କରିବେ। ସେଥିପାଇଁ କହିଲେ ଅଜ୍ଞ ଲଇବେକ କୃଷ୍ଣର ଶରଣ, ସାବଧାନେ ଶୁଣିବେକ ମହାନ୍ତ ବଚନ। ମୁଁ କିଛି ଜାଣି, ମୋର କିଛି ଯୋଗ୍ୟତା ନାହିଁ, ଏଇଭଳିଆ ଭାବନା କରି ଯଦି କୃଷ୍ଣଙ୍କର ଶରଣାଗତ ହେବ ଆଉ ସାବଧାନର ସହିତ ଶିକ୍ଷାଗୁରୁ ବା ମହନ୍ତଙ୍କର ଠାରୁ ହରିକଥା ଶ୍ରବଣ କରିବ, ନିଶ୍ଚିତ ରୂପରେ ଭଗବାନ ତାକୁ ଏମିତି ଗୋଟେ ବୁଦ୍ଧି ଦେବେ, ସେ ଆଉ କାହାଠାରୁ କାହା ଚରଣରେ ଅପରାଧ କରିବନି, ସବୁଠାରୁ ନିସ୍ତାର ପାଇବ ଆଉ ଭଗବାନ ଧାମକୁ ଚାଲିଯିବ ସେ କହୁଛନ୍ତି। ସେଥିପାଇଁ ବୈଷ୍ଣବ ଅପରାଧକୁ ବହୁତ ସତର୍କତା। ଆମେମାନେ କାଲି ଆଲୋଚନା କରିଥିଲେ ସାଧନ ଭକ୍ତି। ମଣିଷ ଜନ୍ମ ତ ପାଇଛେ, 84 ଲକ୍ଷ ଜୀବଜନି ପ୍ରାପ୍ତ ହେଲା ପରେ ଆମେମାନେ এই ସୁଦୁର୍ଲଭ ମଣିଷ ଜନ୍ମକୁ ପ୍ରାପ୍ତ ହୋଇଛେ। ସେଥିପାଇଁ ନିଶ୍ଚିତ ରୂପରେ ଆମମାନଙ୍କର କର୍ତ୍ତବ୍ୟ ଭଗବାନଙ୍କର ଭଜନ କରିବା। ମୁଁ ଶ୍ରବଣ କରିଥିଲି ଗତକାଲି ବୋଧେ, କିଏ ଜଣ ନା କିଏ ଜଣ ମୋତେ କହୁଥିଲେ, ପ୍ରଭୁ ଜଣେ ଫୋନ୍ କରିକି, ଯେ ଯେଉଁ ସେ ପଢ଼ି କହୁଥିଲେ, ସେ ବୁଝିପାରନ୍ତିନି ବାଂଲା, ସେଥିପାଇଁ ସେ ବାଂଲା ପଢ଼ିକି ମୋତେ କହୁଥିଲେ, ସେ ଯେଉଁ ଭଗବାନଙ୍କର ଯେଉଁ ସୃଷ୍ଟିର ଅନେକ ଜୀବ ଅଛନ୍ତି, ଅନେକ ଜୀବ ଅଛନ୍ତି, ଅନେକ ଜୀବମାନଙ୍କ ମଧ୍ୟରେ ଯେଉଁ ପଶୁମାନେ ଅଛନ୍ତି, ପଶୁମାନଙ୍କ ଠାରେ ଧର୍ମ ଦେଖାଯାଏ ନାହିଁ, ସେମାନେ ଧର୍ମ କରିପାରନ୍ତିନି। କେବଳ ଏକମାତ୍ର ମାନବ ଜନି ବା ମାନବ ଜନ୍ମ ହିଁ ଧର୍ମର ମାନେ ଶରୀର, ମାନବ ଜନିରେ ହିଁ ସେ ଧର୍ମ ଯାଜନ କରିପାରିବ। ସେଥି ମାନବ ଜନ୍ମକୁ ଶ୍ରେଷ୍ଠ ବୋଲି କୁହାଗଲା। ଆମେ ତ କାଲି ଆଲୋଚନା କରିପାରିଲେନି ପ୍ରହ୍ଲାଦ ମହାରାଜ ଶିକ୍ଷାରେ। ପ୍ରହ୍ଲାଦ ମହାରାଜ ଅସୁର ବାଳକମାନଙ୍କୁ, ତାଙ୍କ ସାଙ୍ଗମାନଙ୍କୁ ଶିକ୍ଷା ଦେଉଛନ୍ତି ଗତକାଲି ଥିଲା, କିନ୍ତୁ ଯେହେତୁ ସମୟର ଅଭାବ ଥିଲା ସେଥିପାଇଁ ଆମେ କାଲି ଆଲୋଚନା କରିପାରିନଥିଲେ ତାଙ୍କ ଶିକ୍ଷା। ପ୍ରହ୍ଲାଦ ମହାରାଜ କହୁଛନ୍ତି ତାଙ୍କ ସାଙ୍ଗମାନଙ୍କୁ, ହେ ସାଙ୍ଗମାନେ, କୌମାରଂ ଆଚରେତ ପ୍ରାଜ୍ଞ, ଧର୍ମାନ ଭାଗବତାନ୍ୟ ଦୁର୍ଲଭ ମାନୁଷ ଜନ୍ମ ସୁଦୁର୍ଲଭମ ତଦପି ଅଧ୍ରୁବମ ଅର୍ଥଦମ କହୁଛନ୍ତି। ସେଥିପାଇଁ ଯେ କାହିଁକିନା ନିଶ୍ୱାସ ନୈବ ବିଶ୍ୱାସ କଦାରୁଦ୍ଧ ଭବିଷ୍ୟତି। ଏ ନିଶ୍ୱାସ ଅଛି, କେତେବେଳେ ଚୋକ୍ ହେଇଯିବ, ବନ୍ଦ ହେଇଯିବ। ସେଥିପାଇଁ ଯେତେବେଳେ ଆମେ ଜାଣିଲେ, ଯେତେବେଳେ ଆମର ଜ୍ଞାନ ପ୍ରାପ୍ତ ହେଲେ ଭଗବାନଙ୍କର ଭଜନ କରିବା ଦରକାର। ସେଇ ଦିନଠାରୁ ଭଗବାନଙ୍କର ଭଜନ କରିବା ଦରକାର। ସେଥିପାଇଁ ଆଉ ଛୋଟ ସମୟରୁ ହିଁ ଭଗବାନଙ୍କର ଭଜନ କରିବା ଦରକାର। କୌମାର ଆଚରତ ପ୍ରାଜ୍ଞ ଧର୍ମାନ ଭାଗବତ। ଯେତେବେଳେ ଆମର ବୁଦ୍ଧି ହେଇଯିବ କୌମାର ବୟସଠାରୁ, କୁମାର ବୟସଠାରୁ, ସେ ବାଲ୍ୟ ଅବସ୍ଥାରୁ ହିଁ ଭଗବାନଙ୍କର ଭଜନ କରିବା ଦରକାର। କାହିଁକିନା ଏ ମଣିଷ ଜନ୍ମ ଦୁର୍ଲଭ, ସୁଦୁର୍ଲଭ କହିଲେ ସୁଦୁର୍ଲଭ। ଆଉ କହୁଛନ୍ତି ଅଧ୍ରୁବମ ଅର୍ଥଦମ, କିନ୍ତୁ ଏ କ'ଣ ନଷ୍ଟଶୀଳ, କେତେବେଳେ ନଷ୍ଟ ହେଇଯିବ ଆମେ ଜାଣିନୁ। ଆଉ କହୁଛନ୍ତି ଅର୍ଥଦମ, କିନ୍ତୁ ଅର୍ଥଦମ ମାନେ ପରମାର୍ଥ ପ୍ରଦାନ କରିବ ଏଇ ମଣିଷ ଶରୀର। ସେଥିପାଇଁ ମଣିଷ ଶରୀର ପ୍ରାପ୍ତ ଏଇ ଭଜନ କରିବା ନିହାତି ଦରକାର। କିନ୍ତୁ ଭଜନ କରିବା ଦରକାର, ଭଜନ କରିବା ସହିତ ଏସବୁ ଯେଉଁ ଅପରାଧ ରହିଛି, ଅପରାଧକୁ ମଧ୍ୟ ଦେଖିବା ଦରକାର। ଆଉ ଯଦି ମଣିଷ ଜନ୍ମ ପାଇକି ଯଦି ଭଗବାନଙ୍କର ଭଜନ ନ କରିବା, ଆମର ତ ଜଣେ ମହାରାଜ କୁହନ୍ତି, ମହାରାଜ ମାନେ ତ କୁହନ୍ତି, ଶାସ୍ତ୍ରରେ ଲେଖା ହେଇଛି ଯେ ଆମର ଭାରତବର୍ଷକୁ ବର୍ଣ୍ଣନା କରାଗଲା, ତେଷାಂ ବୈ ଭରତ ଜ୍ୟେଷ୍ଠ ନାରାୟଣ ପରାୟଣ ବିଖ୍ୟାତମ ବର୍ଷମ ଏତତ୍ ଜନ୍ନାମ୍ନା ଭାରତ ମଜବୁତମ। ଭାରତ ଋଷଭଦେବଙ୍କର ଜ୍ୟେଷ୍ଠ ପୁତ୍ର ଭରତ ମହାରାଜ ଥିଲେ, ଯିଏକି ଭଗବାନଙ୍କର ନାରାୟଣଙ୍କର ପରମ ଭକ୍ତ, ତାଙ୍କ ନାଁରେ ଏଇ ଭାରତବର୍ଷ ନାମିତ। ସେଥିପାଇଁ କହୁଛନ୍ତି ତେଷାಂ ବହି ଭରତ ଜ୍ୟେଷ୍ଠ ନାରାୟଣ ପରାୟଣ ବିଖ୍ୟାତମ ବର୍ଷମ ଏତତ୍ ଜନ୍ନାମ୍ନା ଭାରତ ଅଦ୍ଭୁତମ। ଆଉ ଯାହାଙ୍କ ନାମରେ ଏଇ ଭାରତ ଅଦ୍ଭୁତ ଭାରତ ନାମିତ ହେଇଛି, ସେ ହେଉଛନ୍ତି ଋଷଭଦେବଙ୍କର ପୁତ୍ର ଭରତ ମହାରାଜ, ଯିଏକି ଭଗବାନ ନାରାୟଣଙ୍କର ପରମ ଭକ୍ତ। ସେଥିପାଇଁ ଏଇ ତାଙ୍କ ନାମରେ ନାମିତ ଏଇ ଭାରତବର୍ଷରେ ଯଦି ମଣିଷ ଜନ୍ମ ପ୍ରାପ୍ତ ହେଇକି ଯଦି ଭଗବାନଙ୍କର ଭଜନ ନ କଲା, ତାଙ୍କ ଭଳିଆ ଆତ୍ମଘାତୀ ଆଉ କେହି ନାହାନ୍ତି କହୁଛନ୍ତି ଶାସ୍ତ୍ର କହୁଛନ୍ତି। ଆଉ ଯିଏ ଭାରତବର୍ଷରେ ମଣିଷ ଜନ୍ମ ପ୍ରାପ୍ତ ହେଲା, ଯେଉଁଟାକି ଦେବତାମାନଙ୍କର ମଧ୍ୟ କାମନା କାମ୍ୟ କରନ୍ତି ଭାରତବର୍ଷରେ ମଣିଷ ଜନ୍ମ ପ୍ରାପ୍ତ ହେବା ପାଇଁ। ଦେବତାମାନେ ମଧ୍ୟ ଭାରତବର୍ଷରେ ମଣିଷ ଜନ୍ମ ପ୍ରାପ୍ତ ହେବା ପ୍ରାର୍ଥନା କରନ୍ତି, କାହିଁକିନା ଭାରତବର୍ଷରେ ପରମାର୍ଥର ସୁବିଧା ମିଳେ, ସତ୍ସଙ୍ଗର ସୁବିଧା ମିଳେ। ସେଥିପାଇଁ କୁହାଯାଇଛି, ଭାରତ ଭୂମିତେ ମନୁଷ୍ୟ ଜନ୍ମ ହଇଲ ଯା, ଜନ୍ମ ସାର୍ଥକ କରି କର ପର ଉପକାର। ଭାରତ ଭୂମିରେ ଯିଏ ମନୁଷ୍ୟ ଜନ୍ମ ହେଲା, ସେ ନିଶ୍ଚିତ ରୂପେ ତାଙ୍କର ନିଜର ଜୀବନକୁ ସାର୍ଥକ କରନ୍ତୁ ଆଉ ଅନ୍ୟମାନଙ୍କର ଉପକାର କରନ୍ତୁ। ପ୍ରଥମେ ନିଜେ ଉପକୃତ ହୁଅନ୍ତୁ, ତାପରେ ଅନ୍ୟମାନଙ୍କୁ ଉପକାର କରନ୍ତୁ। ଆଉ ଭାରତ ବର୍ଷରେ ଜନ୍ମ ହେଇକି ଯଦି ନିଜେ ଉପକୃତ ନ ହେଲା ଆଉ ଅନ୍ୟମାନଙ୍କର ଉପକାର ନ କଲା, ତାଙ୍କ ଭଳିଆ ହତଭାଗା ଦୁର୍ଭାଗା ଆଉ କେହି ନାହାନ୍ତି କହୁଛନ୍ତି। ସେଥିପାଇଁ ଯେଉଁମାନେ ଭାରତବର୍ଷରେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛନ୍ତି, ସେମାନେ ନିଶ୍ଚିତ ରୂପରେ ଭଗବାନଙ୍କର ଭଜନ କରିବା ଦରକାର। କାହିଁକିନା ଭାରତ ଭୂମି ହେଉଛି ଦେବଭୂମି। ଭାରତର ବର୍ଷରେ ଭଗବାନ ବିଭିନ୍ନ ପ୍ରକାର ଅବତାର ରୂପରେ ପ୍ରକଟ ହୁଅନ୍ତି, ଆଉ କୌଣସି ଭୂମିର ଅବତାର ରୂପରେ ଆସନ୍ତି ନାହିଁ। ସେଥିପାଇଁ ଭାରତବର୍ଷକୁ ଦେବଭୂମି ବୋଲି କୁହାଗଲା। ଭଗବାନ ମତ୍ସ୍ୟ ରୂପ ମାନେ ମତ୍ସ୍ୟ, କୂର୍ମ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କି, ଯେତିକି ଅବତାର ଅଛନ୍ତି ଭଗବାନଙ୍କର, ସମସ୍ତ ଅବତାର ଏଇ ଭାରତବର୍ଷରେ ପ୍ରକଟ ହୁଅନ୍ତି। ସେଥିପାଇଁ ଏଇ ଭାରତବର୍ଷକୁ ଦେବଭୂମି ବୋଲି କୁହାଗଲା। ଆଉ ଦେବଭୂମି ଭାରତ ଭୂମିରେ ଜନ୍ମ ହେଇକି ଯଦି ଭଗବାନଙ୍କର ଭଜନ ନ କରିବା, ହେଲେ ଆମ ଭଳିଆ ହତଭାଗା ଦୁର୍ଭାଗା ଆଉ କେହି ନାହାନ୍ତି। କାରଣ ଦେଖୁନାହାନ୍ତି ଆମେ କେତେ ଦିନ ପାଇଁ ଆସିଛେ ସଂସାରରେ, ଅନୁଭବ କରନ୍ତୁ, ନିହାତି ଅନୁଭବ କରିବା ଦରକାର। ଆମେମାନେ ଆସିଛେ ଅଧିକ ହେଲେ 30 ବର୍ଷ, 40 ବର୍ଷ, 50 ବର୍ଷ ପାଇଁ, 60 ବର୍ଷ ପାଇଁ, ଅଧିକରୁ ଅଧିକ ଯଦି କହିବା 100 ବର୍ଷ ପାଇଁ। 100 ବର୍ଷ କଳିଯୁଗର ପରମାୟୁ ହେଉଛି 100 ବର୍ଷ। 100 ବର୍ଷ ମଧ୍ୟ କେହି ବଞ୍ଚୁନାହାନ୍ତି। କିନ୍ତୁ ତାପରେ କୁଆଡ଼େ ଯିବା? ଯେଉଁମାନେ ଏବେ ଅଛେ ନା ପୂର୍ବରୁ ଥିଲେ ନା ପରେ ରହିବା। ଆଉ ଯେଉଁମାନେ ବି ଆପଣଙ୍କର ବା ଆମର ଜେଜେବାପା, ଗୋସାଇ ବାପା ଯେଉଁମାନେ ଥିଲେ, ସେମାନେ ବର୍ତ୍ତମାନ ଅଛନ୍ତି କି ନାହାନ୍ତି?
ସେଥିପାଇଁ ଆଉ ପରିବର୍ତ୍ତନଶୀଳ ଜଗତ, ପ୍ରତିକ୍ଷଣରେ ପରିବର୍ତ୍ତନ ହେଉଛି। ସମସ୍ତେ ପରିବର୍ତ୍ତନଶୀଳ, ସମସ୍ତ ଜୀବମାନେ ପରିବର୍ତ୍ତନଶୀଳ, ଏଇ ସଂସାର ସମସ୍ତ ବସ୍ତୁ ପରିବର୍ତ୍ତନଶୀଳ। ଦେଖୁନାହାନ୍ତି ଆପଣ, ଆପଣମାନେ କୁହନ୍ତୁ, ଏଇ 50 ବର୍ଷର 50 ବର୍ଷ ତଳେ ଏଇ ଖନ୍ତାପଡ଼ା କେମିତି ଥିଲା, ବର୍ତ୍ତମାନ କେମିତି ଅଛି? ପୂର୍ବର ଯେଉଁ ଅବସ୍ଥା ବର୍ତ୍ତମାନ ନାହିଁ। ଆଉ ପରବର୍ତ୍ତୀ ସମୟରେ ଯଦି ଆମେ 10 ବର୍ଷ 20 ବର୍ଷ ପରେ ଯିବା, ନଥିବ ଏଇ ଅବସ୍ଥା। ସେଥିପାଇଁ ପ୍ରତିକ୍ଷଣରେ ଏଇ ପରିବେଶ ପରିବର୍ତ୍ତନଶୀଳ। ସେଥିପାଇଁ ଆମେ ମଧ୍ୟ ପରିବର୍ତ୍ତନଶୀଳ। ଆମେ ମଧ୍ୟ ଛୋଟ ଶିଶୁ ହେଇକି ଜନ୍ମ ହୋଇଥିଲେ, ମାନେ ବାଲ୍ୟ, ପୌଗଣ୍ଡ, କୈଶୋର, ଯୁବକ, ତାପରେ ବୃଦ୍ଧ, ତାପରେ ଜରାଗ୍ରସ୍ତ ବୃଦ୍ଧ, ତାପରେ ମୃତ୍ୟୁ ହେଇଯିବା, ମରିଯିବା। ପ୍ରଥମେ ଶିଶୁ ହେଇକି ଜନ୍ମ ହେଲେ, ତାପରେ କିଶୋର କୁମାର ଅବସ୍ଥାକୁ ପ୍ରାପ୍ତ ହେଲେ, ପୌଗଣ୍ଡ ଅବସ୍ଥାକୁ, ତାପରେ କିଶୋର ଅବସ୍ଥାକୁ ପ୍ରାପ୍ତ ହେଲେ, ତାପରେ କିଛି ଦିନ ପରେ ଯୁବକ ହେବା, ଯୁବକ ପରେ ବୃଦ୍ଧ ହେଇଯିବା, ବୃଦ୍ଧ ପରେ ମୃତ୍ୟୁ, ରହିବାନି। ସେଥିପାଇଁ ସମସ୍ତେ ପରିବର୍ତ୍ତନଶୀଳ। ଏଇ ଜଗତରେ କେହି ରହିବାନି, କେହି ରହିବେ ନାହିଁ, ରହିବେ ନାହିଁ। ଭବରଙ୍ଗ ମହିତଳେ ସବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ଆମର କବି କହିଲେ। ସେଥିପାଇଁ ଏଇ ଜଗତରେ କହୁଛନ୍ତି ଏଇଟା ଗୋଟେ ରଙ୍ଗମଞ୍ଚ, କେହି ରହିବେନି, ରହିବେ ନାହିଁ ଏଠି ଭବରଙ୍ଗ ମହିତଳେ। ଏଇ ଭବରଙ୍ଗ ମହିତଳରେ କେହି ରହିବେନି, ରହିବେ ନାହିଁ ଏଠି। ଏଇ ଭବରଙ୍ଗ ମହିତଳେ କେହି ରହିବେନି, ରହିବେ ନାହିଁ ଏଠି କହୁଛନ୍ତି। ସେମାନେ ନିଜ ନିଜର ଅଭିନୟ ସାରିକି କାଳର ବଳରେ, କାଳ ପ୍ରଭାବରେ ନିଶ୍ଚିତ ରୂପରେ ଫେରିବାକୁ ହେବ, ବାଉଡ଼ିବାକୁ ହେବ। ସେଥିପାଇଁ ଯେତେ ଦିନ ଆମେ ବଞ୍ଚିଛେ, ନିଶ୍ଚିତ ରୂପରେ ଭଗବାନ ପ୍ରତି ଭକ୍ତି କରିବା ଦରକାର, ଭଗବାନଙ୍କୁ ମନେ ପକାଇବା ଦରକାର, ଭଗବାନଙ୍କ ପୂଜାର୍ଚ୍ଚନା କରିବା ଦରକାର, ସତ୍ସଙ୍ଗରେ ଯୋଗଦାନ କରିବା ଦରକାର, ଭଗବାନଙ୍କର ଉତ୍ସବ ମହୋତ୍ସବରେ ଯୋଗଦାନ କରିବା ଦରକାର। ସାଧୁମାନେ ଯେଉଁଠି ଯାଆନ୍ତି, ସାଧୁମାନଙ୍କ ମୁଖରୁ ଭଗବାନଙ୍କର କଥା ଶ୍ରବଣ କରିବା ଦରକାର। ଯଦି ଆମେ ନ କରିବା ହେଲେ ଆମ ପିଠିରେ ଆଉ କେହି ପଡ଼ିବେନି। ମହାରାଜ କୁହନ୍ତି ପରା, ହରେ କୃଷ୍ଣ ମହାରାଜ କୁହନ୍ତି, ଆମର କେହି ଜଣେ ମହାରାଜ ଅଛନ୍ତି, ଭାଗବତ ସମ୍ରାଟ କେହି ଜଣେ ଅଛନ୍ତି ମହାରାଜ, ଭୁଲିଗଲେ, ଆମ ମହାରାଜ କୁହନ୍ତି ହରେ କୃଷ୍ଣ ଟଙ୍କା ପିଠିରେ ପଡ଼ିବନି କୁହନ୍ତି ମହାରାଜ। ଯେତିକି ଯାହା ଇନକମ୍ କରିଛେ ସବୁ ପଡ଼ି ରହିଯିବ, ଶେଷରେ ଆମେ କିଛି ନେଇକି ପାରିବାନି। ସେଥିପାଇଁ ଆମେମାନେ ଯାହା ହଉ ଭଗବାନଙ୍କର ମହିମା, ଭଗବାନଙ୍କର ଭକ୍ତର ମହିମା ଆଉ ଭଗବାନଙ୍କର ଭଜନ କେମିତି କରିବା ଦରକାର ସେଇ ସମ୍ବନ୍ଧରେ ଆଲୋଚନା କଲେ। ବର୍ତ୍ତମାନ ଭଗବାନଙ୍କର ଯେଉଁ ଭକ୍ତର ମହିମା ସମ୍ବନ୍ଧୀୟ ଗୋଟେ ବୈଷ୍ଣବ କୀର୍ତ୍ତନ କରିବା। କୃପା କର ବୈଷ୍ଣବ ଠାକୁର, କୃପା କର, କୃପା କର ବୈଷ୍ଣବ ଠାକୁର। ସମ୍ବନ୍ଧ ଜାନିଆ ଭଜିତେ ଭଜିତେ, ସମ୍ବନ୍ଧ ଜାନିଆ ଅଭିମାନ ହଉ ଦୂର। କୃପା କର ବୈଷ୍ଣବ ଠାକୁର, କୃପା। আমি তো বৈষ্ণব এ বুদ্ধি হইলে, আমি তো বৈষ্ণব এ বুদ্ধি হইলে, অমানি না হব আমি। ପ୍ରତିଷ୍ଠା ଶାସ୍ତି ହୃଦୟ ଦୋଷିବେ, ପ୍ରତିଷ୍ଠା ଶାସ୍ତି ହୃଦୟ ଦୋଷିବେ, হইব নিরয় গামী, হইব ଗାମୀ। କୃପା କର ବୈଷ୍ଣବ ଠାକୁର, କୃପା। তোমার কিঙ্কর আপনে জানিব, তোমার কিঙ্কর গুরু অভিমান ত্যজি। তোমার উচ্ছিষ্ট পদ জল রেণু, তোমার উচ্ছিষ্ট পদ জল রেণু, তোমার উচ্ছিষ্ট পদ জল রেণু। সদা নিষ্কপটে ভজি। কৃপা কর বৈষ্ণব ঠাকুর। নিজে শ্রেষ্ঠ জানি উচ্ছিষ্টাদি দানে, নিজে শ্রেষ্ঠ জানি উচ্ছিষ্টাদি দানে। অভিমান হবে ভার। তাই শিষ্য তব থাকিয়া সর্বদা, তাই শিষ্য তব, থাই শিষ্য তব থাকিয়া সর্বদা, তাই শিষ্য তব না লইব পূজা কার। কৃপা কর বৈষ্ণব ঠাকুর। অমানি মানদ হইলে কীর্তনে, অমানি মানদ অধিকার দিবে তুমি। অমানি মানদ হইলে কীর্তনে, অমানি মানদ হইলে কীর্তনে অধিকার দিবে তুমি। তোমার চরণে নিষ্কপটে আমি, তোমার চরণে নিষ্কপটে, তোমার চরণে নিষ্কপটে আমি। কান্দিয়া লুটিব ভূমি। কৃপা কর বৈষ্ণব ঠাকুর, কৃপা কর। সম্বন্ধ জানিয়া ଭଜିତେ ଭଜିତେ ବୈଷ୍ଣବ ଠାକୁର ସମ୍ବନ୍ଧ ଜାନିଆ ଭଜିତେ ଭଜିତେ ଅଭିମାନ ହଉ ଦୂର। କୃପା କର ବୈଷ୍ଣବ ଠାକୁର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ, ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ, ରାଧା ମାଧବ ଜୟ କୁଞ୍ଜ ବିହାରୀ, ରାଧା ମାଧବ। ଜୟ ନିତାଇ ଗୌରାଙ୍ଗ ଜୟ ଗଦାଇ ଗୌରାଙ୍ଗ, ନିତାଇ ଗୌରାଙ୍ଗ ଜୟ ଗଦାଇ ଗୌରାଙ୍ଗ। ଜୟ ନିତାଇ ଗୌରାଙ୍ଗ ଜୟ ଗଦାଇ ଗୌରାଙ୍ଗ, ନିତାଇ ଗୌରାଙ୍ଗ ଜୟ ଗଦାଇ ଗୌରାଙ୍ଗ। ଜୟ ଜୟ ଗୁରୁଦେବ ଶ୍ରୀଲ ଗୁରୁଦେବ, ଜୟ ପ୍ରଭୁପାଦ ଶ୍ରୀଲ ପ୍ରଭୁପାଦ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। जय जय श्री गुरु गौरांग गंधर्विका गिरधारी श्री श्री राधा माधव राधा कुंज बिहारी राधा श्याम सुंदर जी की जय। अस्मद गुरुपाद पद्म आचार्य वर्ज परमाराध्य श्रील भक्ति विचार विष्णु गोस्वामी महाराज की जय। परम पूज्य शिक्षा गुरुपाद पद्म तीर्थ स्वामी भक्ति विलास पर्यटक महाराज की जय।
ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ श्री श्रीमद् भक्ति वैभव पुरी गोस्वामी परम गुरु महाराज की जय, श्रील प्रभुपाद की जय, रूपानुग गुरुवर्ग की जय, गुरु परंपरा की जय, सुखदेव गोस्वामी महाराज की जय, परीक्षित महाराज की जय, सुत गोस्वामी महाराज की जय, शौनक आदि मुनिगण की जय, व्यासदेव जी महाराज की जय, भागवत कथा श्रवणकारी भक्त बंधु की जय, समवेत गौर भक्त बंधु की जय, अनंत कोटि वैष्णव बंधु की जय, गौर प्रेमानंदे हरि हरि बोल।